ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଲକଡାଉନ ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରିଥିଲୁ, ପରିବାରରେ କେମିତି ସୁଖ ଶାନ୍ତିରେ ରହିବେ, ଆପଣମାନେ ଅତିଷ୍ଠ ନ ହେଇ। ଆଜି ଆମେ ସପ୍ତମ ଦିନରେ ପହଞ୍ଚିଲୁଣି ଏ କାର୍ଯ୍ୟକ୍ରମରେ। ଆମ ସହିତ ସବୁଦିନ ଭଳି ଆମ ସହିତ ଅଛନ୍ତି Doctor Haraprasanna Das, motivational speaker and family counsellor. Sir, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମ ଦର୍ଶକମାନେ ଯେଉଁମାନେ କି ଆମ ସହିତ ସବୁଦିନ ଯୋଡ଼ି ହେଇ ରହୁଛନ୍ତି, ସେମାନଙ୍କ ମତାମତ ସହିତ ସେମାନଙ୍କ ପ୍ରଶ୍ନ ବି ପଚାରୁଛନ୍ତି। ଏବେ ବି ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଫେସବୁକ୍ରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି। ସାର୍, ଡିସ୍କସନ୍ ଆରମ୍ଭ କରିବା କି ଆମେ ସବୁବେଳେ କଥା ହୁଏ କି ନିଜ
ନାଇଁ, ଏଇଠି ଆରମ୍ଭ କରିବା ମୁଁ ଆଉ ଗୋଟେ କଥା କହିଦିଏ, ଯୋଉଟା କହିଲ ମନକୁ ଆସିଲା ଯେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଭାବନ୍ତୁନି ଯେ କେବଳ ସେଟା ଆପଣଙ୍କର ସମସ୍ୟା।
ନିହାତି ଭାବରେ।
କାରଣ ଆପଣଙ୍କର ଜୀବନରେ, କାରଣ ପାରିବାରିକ ଜୀବନରେ ବ୍ୟକ୍ତି ଯେଉଁଟା ଅଛି ପଚାରୁଛନ୍ତି, ସେଥିରେ ଆହୁରି ବହୁତ ଲୋକଙ୍କର ସେଇଭଳି ହେଉଛି, କିନ୍ତୁ ସେମାନେ ପଚାରିନାହାନ୍ତି। ତେଣୁ ଆପଣ ଯେଉଁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଆମେ ଉତ୍ତର ଦେଉଛୁ, ସେଥିରେ ଆହୁରି ବହୁତ ଲୋକ ଉପକୃତ ହେଉଛନ୍ତି। କାରଣ ଆମ ପାଖକୁ ପରେ ଫୋନରେ ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି, ମେଲରେ ଆସୁଛି। ଆଜ୍ଞା, ମୋତେ କାଲି ଜଣେ କୋଚିଣ୍ଡାରୁ ଫୋନ୍ କରିଥିଲେ। ସିଏ ଯେଉଁ ଫୋନ୍ଟେ କରିଥିଲେ, ତାଙ୍କ ବାପା ଫାର୍ମାସିଷ୍ଟ, ସିଏ ଫାର୍ମାସିଷ୍ଟ ପଢ଼ୁଛନ୍ତି, ସିଏ ବାପାଙ୍କଠାରୁ କ'ଣ ଶିଖୁଛି। ଏଇ ବିଷୟରେ ପ୍ରାୟ 20 ଉପରେ ଫୋନ୍ ମୁଁ ଗତକାଲିରୁ ଆଜି ପର୍ଯ୍ୟନ୍ତ ପାଇଛି। ସେ କେଡ଼େ ଖୁସିର କଥା। କିନ୍ତୁ ଆଜିକାଲି କ'ଣ ବାପାମାନେ ଜାଣନ୍ତିନି ଯେ ପୁଅ କ'ଣ ପଢ଼ୁଛି, ଆଉ ପୁଅ ବି ଚାହେଁ ନା ଯେ ବାପାଙ୍କୁ କିଛି କହିବା ପାଇଁ। ତେଣୁ ଗୋଟିଏ ଲୋକଙ୍କର, ଗୋଟିଏ ଦର୍ଶକଙ୍କର ଗୋଟିଏ ପ୍ରଶ୍ନର ଉତ୍ତର କେତେ ଲୋକ ବେନିଫିଟେଡ଼ ହେଇଛନ୍ତି। କାରଣ ଆଉ ଜଣେ ମୋର ଜଣେ ବନ୍ଧୁ ଆଜି ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ। ସେ ଜଣେ ହାର୍ଟ ସ୍ପେଶାଲିଷ୍ଟ ଅଛନ୍ତି ଆପୋଲୋ ହସ୍ପିଟାଲ 30 ବର୍ଷ ଧରି ଚେନ୍ନାଇରେ। ସେ କହିଲେ, ମୁଁ ସବୁବେଳେ ରେଗୁଲାରଲି ଦେଖୁଛି ଆଉ ସବୁଥର ନୂଆ ନୂଆ କଥା କିଛି ଶିଖୁଛି। ତେଣୁ ଆପଣମାନେ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ମନ ଖୋଲିକିରି ପ୍ରଶ୍ନ ପଚାରନ୍ତୁ। ଆପଣଙ୍କର ପ୍ରଶ୍ନ ଦ୍ୱାରା ଆପଣ ଉପକୃତ ହେବା ସହିତ ଆପଣ ବି ଆହୁରି ବହୁତ ଦର୍ଶକଙ୍କର ଉପକାର କରୁଛନ୍ତି। ଆଉ ଜାଣିଛନ୍ତି, ମାନବ ସେବା ହିଁ ମାଧବ ସେବା। ତେଣୁ ଆପଣ କେତେ ଲୋକଙ୍କର ଉପକାର। ଆଉ ଯେଉଁମାନେ ବି ଆମର କମେଣ୍ଟ ବକ୍ସରେ ଲେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଇଏ ସ୍ପେସିଫିକ୍ ବିଷୟ ହେଉଛି ପରିବାରରେ ସୁଖ ଶାନ୍ତି। ଆମେ କରୋନା ଉପରେ ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟି, ତା ଉପରେ ଆଲୋଚନା ଏଠି କରିବାକୁ ନାହୁଁ। ଯେହେତୁ ଆମେ ଏଇ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗୋଟିଏ ଏଇ ଆ ପୂର୍ବରୁ ଆପଣ ବର୍ତ୍ତମାନ ନ୍ୟୁଜ୍ ଦେଖିଲେ, ଭୁବନେଶ୍ୱରରେ ମଧୁସୂଦନ ନଗରରେ ଆଉ ଜଣେ ବାହାରିଲେ, 40ରୁ 41 ହେଇଗଲା। ଏବଂ ଆମର ଝାରପଡ଼ାରେ ଜଣେ 72 ଇୟର୍ସର ବୟସ୍କ ବ୍ୟକ୍ତି, ସିନିୟର ସିଟିଜେନ୍, 4 ତାରିଖରେ ଏମ୍ସରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ଫୁସଫୁସରେ କିଛିଟା ପ୍ରୋବ୍ଲେମ୍ ଥିଲା, ହାଇପର ଟେନସନ୍ ଥିଲା। ସେ ଗତକାଲି ଏକ୍ସପାୟାର କଲେ। ଏକ୍ସପାୟାର ପରେ ଜଣାପଡ଼ିଲା ସେ କରୋନା ଥିଲେ। ତେଣୁ ଗୋଟେ ନମ୍ବର ବଢ଼ିଗଲା। ତେଣୁ ଏଥିପାଇଁ ଲକଡାଉନଟାକୁ ଆହୁରି ଜୋରେ କରାଯିବା ଦରକାର। ତେଣୁ ଘରେ ଆମେ ରହିବାକୁ ଆମେ ନିଜେ ଡିସିସନ୍ ନେବା, ସରକାର କହିଲେ ଯେ ରହିବା। ତେଣୁ ଯେହେତୁ ଆମେ ଘରେ ରହୁଛେ, ନିଶ୍ଚିତ ଅନେକ ସମୟରେ ବୋର ଲାଗୁଥିବ, ନିଶ୍ଚିତ ଚିଡ଼ଚିଡ଼ା ଲାଗୁଥିବ ଯେଉଁମାନେ ବାହାରେ ବୁଲୁଥିଲେ, କିନ୍ତୁ ଆଉ କିଛି ବାଟ ନାହିଁ। ତେଣୁ ପରିବାରରେ କେମିତି ସୁଖ ଶାନ୍ତି ଖୋଜିବା, ହସିବା, ମଜା କରିବା, ରିଲାକ୍ସ ହେବା, ପରସ୍ପରକୁ ଚିହ୍ନିବା, ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆଜି ସପ୍ତମ ଦିନରେ ପହଞ୍ଚିଲୁଣୁ। ପୁଣି ଥରେ ମୁଁ କହିଦେଉଛି, ଆପଣମାନେ ଯେଉଁମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି, ଆପଣ ଏଇ ପରିବାର ସମ୍ପର୍କୀୟ, କାରଣ ପରିବାର ସୁଖ ଶାନ୍ତିର କିଛି ସୀମା ନାହିଁ, ଅସୀମ ସିଏ, ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ଶିଖିବାର ଅଛି। ତେଣୁ ଆପଣ ଏଇ ରିଲେଟେଡ୍ କୋଶ୍ଚିନ୍ ପଚାରନ୍ତୁ, ଯାହା ମନ ଭିତରେ ହେବ ଆପଣ ତାର ଉତ୍ତରରେ ଆପଣ ବେନିଫିଟ୍ ପାଇବା ସହିତ ଅନ୍ୟମାନେ ବି ବେନିଫିଟ୍ ପାଇବେ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ, ଆପଣ ମନ ଖୋଲିକି ପ୍ରଶ୍ନ ପଚାରନ୍ତୁ ଆମକୁ। ସାର୍, ଆମ ସହିତ ଆମ ରିପୋର୍ଟର ବାଲେଶ୍ୱରରୁ ଅଛନ୍ତି ପ୍ରକାଶ ମହାନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା, ଦେଖିବା ସେ କୋଉ ପରିବାରରେ ଅଛନ୍ତି, କ'ଣ ସେଠି କିଛି ସମସ୍ୟା ଅଛି।
ବାସ୍।
ପ୍ରକାଶ, ଆପଣ ଏବେ ଯୋଉ ପରିବାରରେ ଅଛନ୍ତି ସେମାନେ ଲକଡାଉନରେ କେମିତି ଅଛନ୍ତି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ଅଛି ପରିବାରରେ ପହଞ୍ଚି ବାଲେଶ୍ୱର। ଇଏ ହେଉଛନ୍ତି ଜଣେ ଯାତ୍ରା କଳାକାରଙ୍କର ପରିବାର। ଅର୍ଥାତ୍ ଦେଖୁଛନ୍ତି ଏ ଚିତ୍ର ମୁଁ ଯୋଉ ଦେଖାଉଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର ଜଣାଶୁଣା ଯୋଉ ଯାତ୍ରାର ହିରୋ ବା କଳାକାର ହିସାବରେ ସବୁଠୁ ବାପି ପଣ୍ଡା ହିସାବରେ ପରିଚିତ। ଆପଣ ଦେଖୁଛନ୍ତି ତାଙ୍କ ପରିବାରରେ ବର୍ତ୍ତମାନ ଅଛୁ। ଆପଣ ଦେଖୁଛନ୍ତି ଭାଉଜଙ୍କ ସହିତ ସିଏ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଏ ଯୋଉ ସାଲାଡ କାଟୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଉଜ ଅଛନ୍ତି, ବାପି ନନା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଆମର ଏଇ ଯୋଉ ନନା, ଆପଣଙ୍କୁ ଆମର ଏଇ ଯୋଉ କାର୍ଯ୍ୟକ୍ରମ ଲକଡାଉନରେ ପରିବାରର ସୁଖ ଶାନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖିବୁ ଲକଡାଉନ ହେଲା ପରେ ଆପଣ ପରିବାର ସହିତ ଅଛନ୍ତି, କଣ କଣ ସବୁ ସମସ୍ୟା ଅଛି ଆପଣ ପରିବାର ବୋଲି ଭାବୁଛନ୍ତି କି କଣ କହିବେ? ଆମର ଯୋଉ ଫ୍ୟାମିଲି କାଉନସିଲର ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ଅଛନ୍ତି, ତାଙ୍କୁ କଣ ପ୍ରଶ୍ନ ପଚାରିବେ ଆଉ ବର୍ତ୍ତମାନ ସମସ୍ୟା କଣ ଅଛି ପରିବାର, ସେ ନେଇ ବିଭିନ୍ନ ବିନା ଇଏରେ କଣ କଣ ସବୁ ପ୍ରଶ୍ନ ପଚାରିବେ ଆଉ କଣ କହିବେ?
ନାଇଁ, ପ୍ରଥମେ ତ ମୁଁ ଆପଣଙ୍କର ଇଏ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଏମିତି ଗୋଟେ କାର୍ଯ୍ୟକ୍ରମରେ ପୁଣି ହର ସାରଙ୍କ ଭଳିଆ ଲୋକ। ହର ସାର୍, ଏଇଠି ରହିକି ମୁଁ ଆପଣଙ୍କୁ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ବର୍ତ୍ତମାନ ଯୋଉ ଲକଡାଉନରେ ପରିବାରର ସେଲିବ୍ରିଟି ମାନେ କଣ ସମସ୍ତେ ବନ୍ଦୀ।
Correct.
Celebrity ମାନେ ବାହାରେ ବୁଲନ୍ତି, ଆୱାରା ସେମାନେ, ତାଙ୍କର ନା ଘର ଥାଏ ନା ଦ୍ୱାର ଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଘର ପାଇଯାଇକି ଘର ଭିତରେ ବନ୍ଦୀ ହେଇ ରହିବାଟା ଏଟା ଗୋଟେ ନିଆରା ଢଙ୍ଗ। କିନ୍ତୁ ସେ ନିଆରା ଢଙ୍ଗରେ ନିଜକୁ କେତେ ସମୟ ମୁଁ ଟିଭି ସାମ୍ନାରେ ବସେଇବି, କେତେ ସମୟ ସେ ମୋବାଇଲରେ ଘାଣ୍ଟି ହେବି, କେତେ ସମୟ ପିଲାମାନଙ୍କ ସହିତ ଖେଳିବି? ତେଣୁ ସବୁଠାରୁ ଗୋଟେ ସୁନ୍ଦର ଉପାୟ କଣ କି ଯେ କି ହଉଛି, ଯଦି ଏବେ କରୋନା ଯୋଉ ଭୂତାଣୁ, ସେ କରୋନା ଭୂତାଣୁ କୁହାହେଇଛି 20 ଥର ହାତ ଧୋଇବା ପାଇଁ। ଆପଣ ଚିନ୍ତା କରନ୍ତୁ, 20 ସେକେଣ୍ଡରେ ହାତକୁ ଧୋଇବାକୁ ପଡିବ। ତେଣୁ ସେ 20 ସେକେଣ୍ଡ ମୁଁ କାହିଁକି 20 ମିନିଟରେ ବାସନ ଦିଟା ଧୋଇ ନଦେବି? ତେଣୁ ସେଟା ତାଙ୍କୁ ବି ସପୋର୍ଟ ହେଇଗଲା। ସେମାନେ ନ ଭାବନ୍ତୁ ମୁଁ ତାଙ୍କ ଉପରେ ବର୍ଡନ ହେଇ ରହିଛି ବୋଲି। ବାପି ପଣ୍ଡା ଆସିଗଲା, ବର୍ତ୍ତମାନ ତାଙ୍କ ପରିବାରର ସଦସ୍ୟମାନେ ଏବେ ବର୍ଡନ ହେଇକି ରହୁଛି ଯେ କି ନାଇଁ, ତାଙ୍କ ମାନେ ମୋ ପାଇଁ କାମଟା ହଉନଥିଲା ଆଗରୁ, ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ପ୍ଲେଟ ବଢା ହଉଛି। ତେଣୁ ମୁଁ କାହାର ବର୍ଡନ ହବା ପାଇଁ ଚାହେଁନି। ନମ୍ବର 1, ଟାଇମ ପାସ୍। ଆମକୁ କେମିତି ଟାଇମ ପାସ୍ କରିବାକୁ ପଡେ। ଆମର ହେଲା ବଡ ଫ୍ୟାମିଲି, ଆମ ପରିବାରରେ ଆମେ ସମସ୍ତେ ଏକାଠି ହେଇକି ରହୁଛୁ, ଆମେ ସମସ୍ତେ ଗୋଟେ ଜାଗାରେ ରହୁଛୁ, ଗୋଟେ ଜାଗାରେ ରୋଷେଇ। ତେଣୁ ଏଠି କଣ ହୁଏ ନା, ଆମେ ଯେତେବେଳେ ବର୍ତ୍ତମାନ ଏଇ ସବୁ ମୋର ସେଠି ଦେଖିବେ, ବର୍ତ୍ତମାନ ମୋ ଝିଆରୀ, ପୁତୁରା, ମୋ ମା, ମୋ ସାନ ଭାଇ, ମୋ ସାନ ଭାଇଙ୍କର ବୋହୂ ମାନେ, ଏମିତି ସମସ୍ତେ କାର୍ଯ୍ୟରତ। ଆଉ ଖାସ କରିକି ବର୍ତ୍ତମାନ ଏଇ ଯେ ଲକଡାଉନ ସମୟରେ ବହୁତ ଜିନିଷ ଦେଖିବାକୁ ମିଳେ, ବହୁତ ଜିନିଷ ଦେଖିବାକୁ ମିଳେ, ମାନେ ସମସ୍ୟା ବହୁତ ଆସେ। ତେଣୁ ମୁଁ ସାର୍ ହର ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ହର ସାର୍, ଆପଣ ଏମିତି ଗୋଟେ ସୁଝାव ଦେବେ କି, ଯୋଉମାନେ ଘରେ ରହିବା ପାଇଁ କେବେ ବି ପସନ୍ଦ କରନ୍ତିନି, ବାହାର ବୁଲା, ସେମାନେ ବାହାରେ ସବୁବେଳେ ବୁଲନ୍ତି ଏବଂ ଘରେ ରହିବାକୁ ହେଲେ ସେମାନେ ଇରିଟେଡ ହେଇଯାଉଛନ୍ତି, ତାଙ୍କ ମନରେ ବିରକ୍ତି ମନୋଭାବ ଆସିଯାଉଛି। ତେଣୁ ହର ସାର୍ଙ୍କୁ ମୁଁ ପଚାରିବି, ସେଇ ତାଙ୍କର ଯୋଉ ବିରକ୍ତି ମନୋଭାବଟା ଆସୁଛି, ବିରକ୍ତି ମନୋଭାବ ଆସିଲେ ବହୁତ ସମସ୍ୟା ଦେଖାଯାଏ। ବହୁତ ସମସ୍ୟା ଦେଖାଯାଏ ମାନେ ହୁଏତ ତାଙ୍କ ଛୁଆକୁ ବାଡେଇ ପାରନ୍ତି, ହୁଏତ ତାଙ୍କ ମାଆକୁ ଗାଳି ଦେଇ ପାରନ୍ତି, ହୁଏତ ତାଙ୍କ ବନ୍ଧୁ ପତ୍ନୀ, ତାଙ୍କର ପତ୍ନୀକି ଗାଳି ଦେଇ ପାରନ୍ତି। ଏଇ ଭଳିଆ ଜିନିଷ ବହୁତ ସାମ୍ନାକୁ ଆସିଥାଏ, ଯେଉଁମାନେ ଇରିଟେଡ ପର୍ସନ, ଯେଉଁମାନେ ସାଇକୋ ହେଇଯାଆନ୍ତି ଯେ କି ମୁଁ କଣ କେତେ ଦିନ ବନ୍ଦୀ କରିବି। ତେଣୁ ମୁଁ ସାର୍ଙ୍କୁ ପଚାରିବି, ସାର୍, ଏଇ କେସରେ ଏଇ ଯୋଉ ଲକଡାଉନ ସମୟରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେବନି ତ?
ନା।
ସାର୍, ଏ ବିଷୟରେ ଆପଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଭାଇ ଭାଇର ସମ୍ପର୍କ କିମ୍ବା ବାପ ପୁଅଙ୍କର ସମ୍ପର୍କ, ବାପ ଝିଅର ସମ୍ପର୍କ, ଏଇଟା କେମିତି ଲାଗି ରହିବ କଣ?
ନିଶ୍ଚିତ ଭାବେ ଆମେ ହର ସାର୍, ଆପଣଙ୍କୁ ଯୋଉ ବାପି ନନା ଯୋଉ ପ୍ରଶ୍ନ ପଚାରିଲେ, ସବୁଠୁ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ। ଆମେ ପ୍ରଥମେ ବାପି ନନାଙ୍କ ପ୍ରଶ୍ନର ଉତ୍ତର ଜାଣିବା, ତାପରେ ଭାଉଜ ମଧ୍ୟ ଅଛନ୍ତି ଏବଂ ବାପି ନନାଙ୍କ ଭାଇ ଅଛନ୍ତି, ତାଙ୍କ ସବୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ହଁ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର କହୁଛି, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ସିନା ତମେ ଶୁଣିପାରିବ, କିନ୍ତୁ ସିଏ କେମିତି ଶୁଣିବେ? ସିଏ ଶୁଣିପାରିବେ କି? ମୁଁ ଯୋଉ ଉତ୍ତର ଦେବି ସିଏ ଶୁଣିପାରିବେ କି?
ନିଶ୍ଚିତ ଭାବେ ସାର୍ ଶୁଣିପାରିବେ। ସେଥିପାଇଁ ମୁଁ ମଧ୍ୟ ସେ ମୋବାଇଲକୁ ଆମର ଦେଖୁଛନ୍ତି, ସେ ମୋବାଇଲକୁ ଏଠି କାଢିକି ରଖିଛନ୍ତି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଚ୍ଛା ହଉ, ମୁଁ ଠିକ ହେଲା, ମୋ ବହୁତ ହେଲା।
ସେଥିପାଇଁ ସେ
ମୁଁ ତାଙ୍କର ଯୋଉ ପ୍ରଶ୍ନଟି ପଚାରୁଛନ୍ତି ମୁଁ ତାର ଉତ୍ତର ଦଉଛି। ଆଉ ତା ଉତ୍ତର ଦେବା ପୂର୍ବରୁ ମୁଁ କହିଦେଉଛି, ତାଙ୍କୁ ବହୁତ ଖୁସି ଲାଗିଲା, କାରଣ ସିଏ ଯୋଉ ମନ ଖୋଲିକିରି ହସି ହସିକିରି ପଜିଟିଭ ଆଟିଚ୍ୟୁଡରେ କହିଲେ କଥାଟା, ସେଇ କଥା ଯୋଉ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ନମ୍ବର 1। ନମ୍ବର 2 ହେଉଛି ଯେ ଆଜି ଯେଉଁ କଥାଟି ସେ ପଚାରିଲେ, ଗତ 37 ବର୍ଷ ଧରି ମୁଁ ଯେଉଁ ଫ୍ୟାମିଲି କାଉନସେଲିଂ କରୁଛି, ବହୁତ ପରିବାରରେ ଏଇ ପ୍ରଶ୍ନଟି ଆସେ। କାହିଁକି ନା ଘରେ ଯେଉଁ ମହିଳାଟି ରହିକିରି, ମା ହଉ, ଭାଉଜ ହଉ, ସ୍ତ୍ରୀ ହଉ, ଭଉଣୀ ହଉ, କାମ କରୁଛନ୍ତି, ଯେତେବେଳେ ପୁରୁଷଟି ବାହାରକୁ ଆସିଯାଉଛି ଆପଣା ସେ ଯେଉଁ ଚିଡ଼ଚିଡ଼ା ହେଇଯାଉଛି, ରାଗି ଯାଉଛି, ଚିଡ଼ଚିଡ଼ା ହେଉଛି, ଗାଳି ଦେଉଛି, ଅନେକ ସମୟରେ ଅନେକ ହାତ ବି ଉଠେଇ ଦେଉଛନ୍ତି। ସେଇ ଅନୁସାରେ ବହୁତ ଯାହା ଠିକ୍ କହିଛନ୍ତି ସେ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ମତାନ୍ତର ପରେ ମନାନ୍ତର ହେଉଛି, ମନାନ୍ତର ପରେ ଅଲଗା ହେଉଛନ୍ତି, ଅଲଗା ପରେ ଡିଭୋର୍ସ ହେଉଛନ୍ତି। ଏପରିକି 3 ବର୍ଷ, 4 ବର୍ଷ, 5 ବର୍ଷ ଭଲ ପାଇକିରି ଲଭ୍ କରିକିରି ମ୍ୟାରେଜ୍ ହେଉଛି, ମ୍ୟାରେଜର 5 ମାସ ପରେ ବାଡ଼ିଆ ବାଡ଼ିଆ ହେଇଯାଉଛନ୍ତି, ଦୋଷ ଦୋଷ ଦେଉଛନ୍ତି। ତେଣୁ ଏଠି କେମିତି ସମାଧାନ ତାର ହେବ? ମୁଁ ସେଇ ଯେଉଁ ପୁରୁଷମାନେ ରାଗୁଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା ପଚାରିବି, ସେ ଟିକେ ଚୁପଚାପ କରି ନିଜକୁ ପଚାରନ୍ତୁ, ରାଗିବା ଦ୍ୱାରା କ୍ଷତି କାହାର ହେଉଛି? ରାଗିବା ଦ୍ୱାରା କାହାର କ୍ଷତି ହେଉଛି? ରାଗିବା ଦ୍ୱାରା ନିଜର କ୍ଷତି ହେଉଛି। ଯିଏ ରାଗେ ତା ମୁଣ୍ଡ ଗରମ ହେଇଯାଏ, ତାର ବ୍ଲଡ଼ ପ୍ରେସର ବଢ଼ିଯାଏ, ସିଏ ଇମ୍ବାଲାନ୍ସ ହେଇଯାଏ, ସିଏ ଆଉ କିଛି କାମ କରେନି। ଆଉ ସବୁଠୁ ବୋକାମି ହେଉଛି, ମୂର୍ଖାମି ହେଉଛି ରାଗିବାଟା। କାରଣ ଯିଏ ରାଗେ ସିଏ ବାଲାନ୍ସ କରିପାରିବ ନାହିଁ, ଥଣ୍ଡା ମୁଣ୍ଡ ହେବ ନାହିଁ, ଭଲ କଥା ଭାବି ପାରିବ ନାହିଁ, ବାଟରୁ ଅବାଟକୁ ଚାଲିଯିବ। ତେଣୁକରି ସେ ନିଜର କ୍ଷତି କରେ। ଯେତେବେଳେ ଲୋକଟେ ରିଅଲାଇଜ୍ କରିବ, ଯେମିତି ଦସ୍ୟୁ ରତ୍ନାକର ରିଅଲାଇଜ୍ କଲା ମୋ ପାପରେ କେହି ଭାଗି ନୁହଁ, ବାପା ନୁହଁ, ସ୍ତ୍ରୀ ନୁହଁ, ତାପରେ ରିଅଲାଇଜେସନ କରିକିରି ସେ ରାମ ରାମ କହିପାରିନଥିଲା।
ହେଲା, ମରା ମରା କହିକିରି ବାଲ୍ମୀକି ହେଲା ଯେତେବେଳେ। ତେଣୁ ସେ ଲୋକଟିକୁ ଧୀରେ ବୁଝେଇ ଦେବାର ଅଛି, ତାଙ୍କର ଯେ ଗୁରୁଜନ ଅଛି, ନ ରାଗିକିରି। ଏବଂ ଏପଟକୁ ମୁଁ ଆସିବି, ସେଭଳି ବ୍ୟକ୍ତି ଯେଉଁ ଘରେ ଅଛନ୍ତି, ସେ ଘରେ ଯେଉଁ ତାଙ୍କର ସ୍ତ୍ରୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସେ ତିନିଟି କାମ କରିବେ। ପ୍ରଥମ କଥା ହେଉଛି କ'ଣ? ସେ ଲୋକଟାକୁ କ୍ଷମା କରିବେ, କ୍ଷମା କରିବେ। କାରଣ କ୍ଷମା ନ କଲେ ତୁ ତୁ ମେମେ ହବ, ମତାନ୍ତର ହବ, ଯୁକ୍ତି ହବ। ଆଉ ଗୋଟିଏ ମନେ ରଖିଥା, ଯୁକ୍ତି ହେଲେ ସମ୍ପର୍କ ଆଉ ଗଢ଼ି ହବ ନାହିଁ, ଯୁକ୍ତି ହେଲେ ସମ୍ପର୍କ ଚାଲିଯିବ। ଶୁଣ, ମୋ କଥା ଟିକେ ଏପଟେ ଶୁଣ। ତେଣୁ ସେଇ ଯେଉଁ ଯୁକ୍ତି ତର୍କ କଲେ ଆମେ ମୋଟେ ଆସିପାରିବା ନାହିଁ କୌଣସି ସମାଧାନକୁ। ତେଣୁ ଘରେ ଯେଉଁମାନେ ଅଛନ୍ତି, ସେମାନେ ବାପା ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ଭାଇ ହୁଅନ୍ତୁ, ସେମାନେ ରିଆକ୍ଟ କରିବେ ନାହିଁ। ସେ ଲୋକକୁ କ୍ଷମା କରିବେ, ବରଂ ଦୟା କରିବେ। ସେ ରାଗିଲା ବେଳେ କିଛି ଉତ୍ତର ଦେବେ ନାହିଁ, ବସିବେ। ସେ ଲୋକର ଯେତେବେଳେ ମୁଣ୍ଡ ଥଣ୍ଡା ହେବ, ଅନେକ ସମୟରେ କ'ଣ ହେଉଛି, ବାହାରୁ କାମ କରି ସେ ଆସିଥିବ, ଭୋକିଲା ଥିବ, ସେ ଯେତେବେଳେ ରାଗିଲା, ସ୍ତ୍ରୀ ବି ଅଣ୍ଟା ଭିଡ଼ିଲା, କ'ଣ ତମେ ମୋତେ କହୁଛ, ମୁଁ ଦିନ ଯାକ ଏତେ କାମ କରୁଛି, ମୋତେ କାହିଁକିରି କହୁଛ? ତାପରେ କଜିଆଟା ଆରମ୍ଭ ହେଇଗଲା। ତେଣୁକରି ମୁଁ ସେ ମା ଭଉଣୀମାନଙ୍କୁ କହୁଛି, ଆପଣମାନେ ସର୍ବଂସହା, ଆପଣମାନେ ମା। 9 ମାସ କାଳ ସେ ପିଲା ଆପଣଙ୍କୁ ପେଟରେ ବାଡ଼େଇଛି, ତଥାପି ସେ ପୁଅ ବି ଆପଣଙ୍କୁ ରାଗୁଛି, ପୁଅ ବି ସେ କଥା ଶୁଣୁନାହିଁ। ତେଣୁ କରିକିରି ଆପଣମାନେ ଟିକେ ସହିଯାଆନ୍ତୁ। ସେଇଥିପାଇଁ ଗାନ୍ଧୀ କହିଥିଲେ, ଗୋଟିଏ ଗାଲରେ ଜାବଡ଼ା ମାରିଲେ ଆର ଗୋଟେ ଗାଲ ଦେଖାଅ। କାହିଁକି ନା ସେ ସମୟରେ ଚୁପ୍ ରହିଯାଅ, ପରେ ପଛେ ଆମେ ସେଟାକୁ ଆଲୋଚନା କରିବା। ତେଣୁକରି ଆପଣ ଯେଉଁଟା ପଚାରିଲେ, ମୋତେ ଦୁଃଖ ଲାଗୁଛି ଆପଣଙ୍କୁ, ମାନେ ଆପଣ ସେ ସହମତ ଯେଉଁ ଆପଣ ପାଟିରୁ ବାହାରିଲା, ୟଙ୍ଗ ପିଲା 5 ବର୍ଷ 6 ବର୍ଷ ଲଭ୍ କରୁଛନ୍ତି, ବାହାଘରର 6 ମାସ ପରେ ଯେତେବେଳେ ସେ ମୋ ପାଖକୁ କାଉନସେଲିଂ ପାଇଁ ଆସୁଛନ୍ତି, ମୁଁ କହିଲି, ବାପାରେ ମାଲୋ, ତମେ ସିନା ଷ୍ଟାଇଲ ତମର ହେଇଛି ମାଇ ଫୁଟ୍ ବୋଲି କହୁଛ, କିନ୍ତୁ ତମ ବାପା ମା କେତେ ମନ ଦୁଃଖ କରୁଛନ୍ତି, ତମ ବାପା ମା କେତେ କାନ୍ଦୁଛନ୍ତି, ଆପଣ ଟିକେ ଭାବନ୍ତୁ। ତେଣୁକରି ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମର ମନୋବୃତ୍ତିକି ଚେଞ୍ଜ କରିବା। ଇଭିନ୍ ଆମକୁ ବିବେକାନନ୍ଦ ବି କହିଥିଲେ, ସ୍ୱାମୀ ବିବେକାନନ୍ଦ, we can't change others, ଆମେ ଚେଞ୍ଜ କରିବା ଆମର ମନୋବୃତ୍ତିକି। ଯେମିତି ଠାକୁର ସେମିତି ପୂଜା। ତେଣୁ ଏଇ ଯଦି ଗୋଟିଏ ଲୋକଟିଏ ଅଛି, ଆର ଏଇଭଳି ମାନସିକ ମାନେ ରୁଗ୍ଣତା ଅଛି, ମାନସିକ ବ୍ୟାଧି, ତେଣୁ ଆକୁ ଏ ଚିଡ଼ଚିଡ଼ାପଣଟାକୁ। ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣଙ୍କୁ ବହୁତ ଖୁସି ଲାଗିଲା ଯେ ଆପଣ ମାନେ ଯେହେତୁ ମୁଁ ଗୋଟେ କଳାକାର, ପିଲାଦିନଠାରୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ, ଟେଲିଭିଜନରେ ଏବଂ ବିଜେପି କଲେଜରେ 68 70ରୁ ପଢ଼ିଲା ବେଳକୁ ବି ସବୁ ବର୍ଷ ବେଷ୍ଟ ଆକ୍ଟର ହେଇଥିଲି। ତେଣୁ ଜୀବନଟା ଗୋଟେ ଆଜ୍ଞା ହେଉଛି ଡ୍ରାମା। ଏଠି ସବୁ ରୋଲ୍ କରିବାକୁ ପଡ଼ିବ। ପୁଅ ରୋଲ୍, ଆପଣ ବି ଯାତ୍ରାରେ ବହୁତ ରୋଲ୍ କରିଛନ୍ତି, କେତେବେଳେ ପୁଅ ରୋଲ୍ କରିବାକୁ ପଡ଼ିବ। ଆମ ଘରେ କ'ଣ ଆମେ ପୁଅ ରୋଲ୍ କରୁଛୁ, ଭାଇ ରୋଲ୍ କରୁଛୁ, ବଡ଼ ଭାଇ ରୋଲ୍ କରୁଛୁ, ଦାଦା ରୋଲ୍ କରୁଛୁ, ସ୍ୱାମୀ ରୋଲ୍ କରୁଛୁ, ବାପ ରୋଲ୍ କରୁଛୁ, କେତେ ରୋଲ୍ କରିବାକୁ ପଡ଼ୁଛି। ତେଣୁ ସେଇ ଯେଉଁ ରୋଲ୍ଟା ଅନେକ ଲୋକ ଭୁଲି ଯାଇଛନ୍ତି। ତେଣୁ ଏଇ ଲକଡାଉନ ସମୟରେ ଯେତେବେଳେ ଘରେ ରହିଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ତମେ ନିଜେ ଯେଉଁ ପୁରୁଷମାନଙ୍କୁ କହୁଛି, ତମେ ଟିକେ ପୁଅ ରୋଲ୍ କରିକି ଦେଖ, ବାପ ରୋଲ୍ କରିକି ଦେଖ। ମନେକର ମୋ ଘରେ ମୁଁ ବାପ ରୋଲ୍ କରୁଛି ମୋ ପୁଅ ପାଇଁ, ମୋର ପୁଅର ଝିଅ ପାଇଁ ମୁଁ ଜେଜେ ରୋଲ୍ କରୁଛି, ଏବଂ ଯେତେବେଳେ ମୋର ନାତି ଝିଅର ପୁଅ ଫୋନ୍ କରୁଛି, ମୁଁ ସେଠି ଅଜା ରୋଲ୍ କରୁଛି। ତେଣୁ କେତେ ରୋଲ୍ ହେଉଛି। ଏବଂ ମୋ ବୋହୂ ପାଇଁ ମୁଁ ଶ୍ୱଶୁର ରୋଲ୍ ନୁହଁ, ମୁଁ କହୁଛି ନାଇଁ ଲୋ ମା, ମୁଁ ତୋର ବାପା। ତେଣୁ ଆପଣ ଯେଉଁ ରୋଲ୍ କରିକି ଲୋକଙ୍କର, ଆପଣଙ୍କ ରୋଲ୍ରେ ଲୋକ କାନ୍ଦି ପକାଉଛନ୍ତି, କେତେବେଳେ ରାଗି ଯାଉଛନ୍ତି। ତେଣୁ ଆପଣ ସେଇ କଥାଟାକୁ ଭାବନ୍ତୁ, ଆପଣଠୁ ବି ବହୁତ ଶିଖିବାର ଅଛି ରୋଲ୍। ତେଣୁ ଆଜି ଆପଣ ଘରେ ଏକ ବନ୍ଦୀର ରୋଲ୍ ଅଛି। ତେଣୁ ପରେ ଆପଣଙ୍କର ଯାତ୍ରାରେ ଗୋଟେ ନୂଆ ସ୍କ୍ରିପ୍ଟ ଲେଖା ହେବ, ବନ୍ଦୀର ଜୀବନ, ଆପଣ ଗୃହ ବନ୍ଦୀର ରୋଲଟା ସେଠି ହେବ। ମୁଁ ଭାବୁଛି ଆପଣଙ୍କ କଥାଟା କହିଲି, କିନ୍ତୁ ଗୋଟିଏ କଥା ମନେ ରଖିବେ, ଭଲ ପାଇବାରେ, ସଂସାର ଗଢ଼ିବାରେ ଯୋଡ଼ିଏ ଜିନିଷ ଆଜ୍ଞା ଦରକାର, ଗୋଟେ ତ୍ୟାଗ, ଗୋଟେ ସେବା। ତ୍ୟାଗ ହେଉଛି ପ୍ରଥମେ ଅହଂତାକୁ ତ୍ୟାଗ କର, ଅହଙ୍କାର ତ୍ୟାଗ କର, ଲୋଭକୁ ତ୍ୟାଗ କର, ପରଶ୍ରୀ କଥାଟାକୁ ତ୍ୟାଗ କର। ଆମେ ମୁହଁ ସଫା କରୁଛେ, ଡ୍ରେସ୍ ସଫା କରୁଛେ, କିନ୍ତୁ ମନ ସଫା କରୁନେ। ମୁଁ ମଜାରେ କହେ କ'ଣ, ଆସନ୍ତୁ ବାଛିବା ଘାସ ଫୁଲ କୁଣ୍ଡରୁ, ନିଜ ମୁଣ୍ଡରୁ, ନିଜ ତୁଣ୍ଡରୁ, ସାରା ବ୍ରହ୍ମାଣ୍ଡରୁ। ତେଣୁ ସେଇ ଜିନିଷଟା ଆପଣ କହିଲେ, ଟିକେ ତ୍ୟାଗ କରିବା ଆଉ ସେବା କରିବା, ଟିକେ ଟାଇମ୍ ଲାଗିବ, ସବୁ ସଜାଡ଼ିଯିବ। ଆଉ ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର କିଛି ଅଂଶରେ ପାଖାପାଖି ଉତ୍ତର ଦେଇପାରିଲି ବୋଲି।
ସାର୍, ନିହାତି ଭାବରେ। ପ୍ରକାଶ, ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି ଆଉ ସେ ଫ୍ୟାମିଲିରେ ଆଉ କିଛି ପ୍ରଶ୍ନ ସେମାନେ ପଚାରିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିବୁ ଯେ କି ବାପି ନନା ଯୋଉ ପ୍ରଶ୍ନ ପଚାରିଥିଲେ, ଆମର ହର ସାର୍ ସଠିକ ଉତ୍ତର ଦେଇଥିବେ ବା ସନ୍ତୁଷ୍ଟଜନକ ଉତ୍ତର ଦେଇଥିବେ ବୋଲି। ଆହୁରି ମଧ୍ୟ ପରିବାରର ସଦସ୍ୟମାନେ ଅଛନ୍ତି। ଆପଣଙ୍କୁ ଯୋଉ ଚିତ୍ର ଆମେ ଦେଖାଉଥିଲୁ, ସମସ୍ତେ ଏଠି ଯୋଉ ପରିବାର ଅଛନ୍ତି, ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି, ସମସ୍ତେ ଏକତ୍ରିତ ହେଉଛନ୍ତି। ଆମେ ଭାଉଜ ଟିକେ ଅଛନ୍ତି।
ଅଛନ୍ତି, ତାଙ୍କର ମଧ୍ୟ ଦେବା କି କେମିତି ଭାଇ ବର୍ତ୍ତମାନ ଏଇ ଲକଡାଉନ ପିରିୟଡରେ ଭାଇଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, ବାପି ନନାଙ୍କ ଭାଇଙ୍କର, ଯେ କି ଲକଡାଉନ ପିରିୟଡରେ କେମିତି ପରିବାରରେ ଗୋଟେ ସୁଖ ଶାନ୍ତି ଆଉ ତାଙ୍କ କେମିତି ଫିଲ୍ ହଉଛି, ଆଉ ଯଦି ତାଙ୍କ ମନରେ ବି କିଛି ପ୍ରଶ୍ନ ଅଛି ଲକଡାଉନକୁ ନେଇକି ପରିବାର ରହୁଛନ୍ତି, ସେ ବି ଆପଣଙ୍କୁ ସାର୍ ହର ସାର୍ ପ୍ରଶ୍ନ ପଚାରିବା ଆମେ ଆଶା ରଖିବୁ। ନନା କଣ କହିବେ? ଆମେ ଦେଖୁଛୁ ବର୍ତ୍ତମାନ ନନା ବି ବାହାରେ ରୁହନ୍ତି, ଆପଣ ବି ବହୁତ ସମୟ ଯେହେତୁ ସର୍ଭିସ କରୁଛନ୍ତି ବାହାରେ ରୁହନ୍ତି। ଏ ଲକଡାଉନ ବର୍ତ୍ତମାନ ଆମ ସମସ୍ତଙ୍କୁ ଆଣିକି ଯୋଡ଼ିଛି, ତ ଏଇ ସମୟରେ ପରିବାରର ସୁଖ ଶାନ୍ତି କହିଲେ କେମିତି ମିଳୁଛି ଆପଣଙ୍କୁ? ଆଉ ଯଦି କିଛି ପ୍ରଶ୍ନ ଅଛି, ଆମର ହର ସାର୍ ପରିବାର କାଉନସେଲିଂର ଅଛନ୍ତି ସାର୍, ଅଛନ୍ତି ଏକ୍ସପର୍ଟ ସାର୍ ଆମର ହର ପ୍ରସନ୍ନ ଦାସ, ତାଙ୍କୁ ବି ଆପଣ ପ୍ରଶ୍ନ ପଚାରି ପାରିବେ ସିଧାସଳଖ, ସେଇଠୁ ସେ ଉତ୍ତର ବି ଆପଣଙ୍କୁ ଦେବେ। କଣ କହିବେ, ଏଇ ଯୋଉ ଲକଡାଉନ ପିରିୟଡରେ ପରିବାର ସୁଖ ଶାନ୍ତି କେମିତି ଅଛି?
ଲକଡାଉନ ତ ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ତେଣୁ ଗୋଟେ ଜିନିଷ ହେଉଛି ଯେ ମୁଁ ତ ଯେହେତୁ ସର୍ଭିସ୍ କରିଛି, ଲକଡାଉନ ଡ୍ୟୁଟି ଆମକୁ ଆଲର୍ଟ ହେଇଛି, ତେଣୁ ଆମେ ତ ରାତି 4-5ରୁ ବାହାରି ଯାଉଛୁ। ଏଇ ଜଷ୍ଟ ଅଧଘଣ୍ଟା ହେଲା ମୁଁ ପହଞ୍ଚିଲି, ତ ପୁଣି 4ଟାରେ ବାହାରି ଯାଉଛୁ, ରାତି 10ଟାରେ ଆସୁଛୁ। ତେଣୁ ଆମେ ଲକଡାଉନ ପିରିୟଡ଼ ଘରେ ବେଶୀ ସମୟ କାଟି ପାରୁନୁ। କାହିଁକି ନା ଯେହେତୁ ଲୋକ ସଚେତନ ଆମକୁ କରିବାକୁ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ବି କହିବି ଯେ ଯେଉଁ ସରକାର ଯେଉଁ ନୀତି ନିୟମ କରୁଛନ୍ତି ତାକୁ ସେମାନେ ପାଳନ କରନ୍ତୁ, ସଚେତନ ରୁହନ୍ତୁ। ବାହାରକୁ ଡେଲି ଯେଉଁ ମାର୍କେଟ ଯାଇକି ମାର୍କେଟ ଜାମ୍ କରୁଛନ୍ତି, ଯାହାଫଳରେ ଏ ରୋଗ ବ୍ୟାପୁଛି ଅଧିକ। ତେଣୁ ସେ ହର ସାର୍ ଯେ ସିଏ ବି ଯାହା ଆନ୍ସର୍ ଦେଉଛନ୍ତି ବା ସିଏ ବି ଯଦି ଲୋକ ସଚେତନ ବେଶୀ କରନ୍ତେ ଆହୁରି ଭଲ ହୁଅନ୍ତା। ଯେ ମାର୍କେଟକୁ ଡେଲି ଯେ ଲୋକ ଯାଉଛନ୍ତି, ଡେଲିର ଆବଶ୍ୟକ ନାହିଁ, କିନ୍ତୁ ଡେଲି ଗୋଟେ ଲୋକ ସ୍ୱାମୀ ସ୍ତ୍ରୀ ବ୍ୟାଗ୍ ଧରିକି ମାର୍କେଟକୁ ପଳେଇ ଯାଉଛନ୍ତି, ତା ସାଙ୍ଗରେ କୋଟି ଛୁଆମାନଙ୍କୁ ମାର୍କେଟ ଧରିକି ଯାଉଛନ୍ତି। ଆମେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ତାପରେ ବି ଲୋକ ସଚେତନ ବହୁତ ମାତ୍ରାରେ ହେଉନାହାନ୍ତି। କାହିଁକି ନା ଗୋଟେ ମାର୍କେଟରେ ଏତେ ସଂଖ୍ୟକ ଲୋକ କେଉଁଠୁ ଆସୁଛନ୍ତି ଡେଲି ଏତେ? ଯଦି ଜଣେ ମାର୍କେଟ କଲା 3 ଦିନ ତ ମିନିମମ୍ ଚଳିପାରିବ। ତେଣୁ ମାର୍କେଟ ଟିକେ ଫାଙ୍କା ହେବା କଥା, ତେଣୁ ମାର୍କେଟ ଫାଙ୍କା ହେଉନାହିଁ। ତେଣୁ ମୁଁ କହିବି ଯେ ଲୋକ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଟା କହିବି ଯେ ଲୋକମାନେ ଟିକେ ସଚେତନ ହୁଅନ୍ତୁ, ମାର୍କେଟ ଟିକେ କମ୍ ଯାଆନ୍ତୁ, ବାହାରକୁ କମ୍ ଯାଆନ୍ତୁ।
ବର୍ତ୍ତମାନ ଏଇ ଲକଡାଉନ ଭିତରେ ଆପଣ କଣ ଦେଖୁଛନ୍ତି ପରିବାର ଯୋଉ ସୁଖ ଶାନ୍ତି ଯୋଉ ଟପିକ ଆଜ୍ଞା, ତ କେମିତି ରହିଛି ପରିବାର ସୁଖ ଶାନ୍ତି ବର୍ତ୍ତମାନ ଆପଣ କେମିତି ରହିଛି? ସୁଖ ଫେରିଛି ନା ଅଧିକା ଦୁଃଖ ବଢିଛି?
ନାଇଁ, ଦୁଃଖ ତ ସୁଖ ଗୋଟେ ଟାଇପ୍ର ଆସିଲେ ବି, ସୁଖ ଯଦି ଆସୁଛି ଯେ ଟାଇମ୍ଟା ବିତଉଛନ୍ତି ପରିବାର ସହିତ, ତା ସାଙ୍ଗରେ ଦୁଃଖ ବି ଆସୁଛି। କାହିଁକିନା କିଛି କାହାରି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ରହୁଛି, ଯାହାଫଳରେ ଘରେ ସବୁବେଳେ ରହିଲେ ବି ତର୍କ ବିତର୍କ ଭିତରେ ଆରମ୍ଭ ହେଇଯାଉଛି। ତେଣୁ କିଛି ତ ଭଲ ଲାଗୁଥିଲେ ବି କିଛି ଖରାପଟା ବି ଆସୁଛି।
ସାର୍ଙ୍କୁ କଣ ପ୍ରଶ୍ନ ରହିବ ଆପଣଙ୍କର?
ସାର୍ଙ୍କର ଯେ ଏଇ ଯେଉଁ ଯେ ଲକଡାଉନ ପିରିୟଡ଼ଟା ଯେହେତୁ ବଢ଼ୁଛି, କେମିତି ଲୋକମାନେ ନିଜ ଭିତରେ ସମ୍ପର୍କ ସୁସମ୍ପର୍କ ରହିବ, ଲୋକ ବିରକ୍ତି ଭାବ ନ ଆସିବ, ତାର ପ୍ରତିକାର କରିବେ ବା ଲୋକଙ୍କୁ ସେଇ ହିସାବରେ ସଚେତନ କରାଇଲେ ମୁଁ ଭଲ ହେବ।
ନିଶ୍ଚିତ ଭାବେ ସାର୍ ଦେଖୁଥିଲେ ଯେମିତି ପ୍ରଶ୍ନ କରିଥିଲେ ଯେ କି ଯେ ଆଜ୍ଞା।
ଆମେ ଯାହା ସେ ଯାହା କହିଲେ ବଢ଼ିଆ କହିଲେ, ତାର ଉତ୍ତର ହେଲା ସେଇଥିପାଇଁ ଆମେ ଅର୍ଗସ ତରଫରୁ ଏଇ କାର୍ଯ୍ୟକ୍ରମଟା ଏପ୍ରିଲ 1ରୁ ଆରମ୍ଭ କରିଛୁ। ପ୍ରତିଦିନ 2ଟାରୁ 3ଟା ଏପ୍ରିଲ 14 ଯାଏ ଚାଲିବ। କାରଣ ଆମର କାମ ହେଲା ସବୁବେଳେ ଲୋକଙ୍କ କତିରେ ପହଞ୍ଚିବା, ବାଟ ଦେଖେଇବା, ବୁଝେଇବା। ଲୋକ ଅମାନିଆ ହେବେ, ଲୋକ ଶୃଙ୍ଖଳା ଭାଙ୍ଗିବେ, ଆମେ ବୁଝେଇବା। ତାଙ୍କର ନାଁକୁ ଆମର ହଁ, ତାଙ୍କର ନାଁକୁ ଆମର ହଁ। ଟିକେ ମିସେସ୍ ଯେଉଁ ଶ୍ରୀମତୀ ବସିଛନ୍ତି ତାଙ୍କୁ ଟିକେ ପଚାର, ସେ ଖୋଲିକିରି କହିବେ। ସିଏ ତ ଆଗରୁ ଘରେ ଥିଲେ, କିନ୍ତୁ ଏବେ ଯେଉଁ ସମସ୍ତେ ଅଛନ୍ତି, କେହି ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି କି? ସେଟା ଖୋଲିକିରି କହିବେ। ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି କି ଖାଇବା ପିଇବା ରହିବାରେ?
ସାର୍, ଆମେ ଏନେଇକି ପ୍ରତିକ୍ରିୟା ନେବୁ ବୋଲି କହିଥିଲେ, ଯେହେତୁ ବାପି ନନାଙ୍କ ବଡ ଭାଇ ଆସିଛନ୍ତି ଡ୍ୟୁଟି ପଳେଇ, ତାଙ୍କ ପ୍ରତିକ୍ରିୟା ନେଲୁ। ଭାଉଜ ଯୋଉ ବସିଛନ୍ତି, ଆପଣ ଯୋଉ କହିଲେ ଭାଉଜଙ୍କର ଆମେ ପ୍ରତିକ୍ରିୟା ନେବୁ ଯେ କି ବର୍ତ୍ତମାନ ସମୟରେ ଭାଇ ବି ଆସି ଘରେ ପହଞ୍ଚନ୍ତି, ପିଲା ଛୁଆ ବି ସବୁ ଅଛନ୍ତି, କୋଉ କୋଉ ପ୍ରକାର ସବୁ ସମସ୍ୟା ହଉଛି, ଖାଇବା ପିଇବାକୁ ପିଲା ଅଝଟ କରୁଛନ୍ତି କି କଣ ସବୁ ହଇରାଣ ହରକତ ହଉଛନ୍ତି ନା ନାହିଁ? ତା ଛଡ଼ା ପରିବାର ସଦସ୍ୟଙ୍କ ସଂଖ୍ୟା ବି ବଢିଛି, ତ ବଢିଛି ତ କାମ ସେଇ ହିସାବରେ ବଢିଛି, ଆପଣଙ୍କୁ କେହି ବିରକ୍ତି କରାଉଛନ୍ତି, ଆପଣ କେମିତି କଣ ସବୁ ମ୍ୟାନେଜ?
ତାଙ୍କ ସତ କହିବେ।
ସତ କଥାଟା କହିବେ, କେମିତି କଣ ମ୍ୟାନେଜ କରୁଛନ୍ତି?
ସତ କହିବେ। ନମସ୍କାର।
ନାଇଁ, ବିରକ୍ତି କିଛି ନାହିଁ।
ନମସ୍କାର।
ସବୁ ପିଲା ଆମେ ସମସ୍ତେ ଏକାଠି ହେଇପାରୁନୁ କେବେ। ଏ ଯେଉଁ ଲକଡାଉନ ଆସିଛି, ୟା ଫଳରେ ସମସ୍ତେ ତ ଗୋଟିଏ ଜାଗାରେ ରହିଛୁ, ଆଉ ଛୁଆମାନଙ୍କୁ କରିକି ଖାଇବାକୁ ଦେଲେ କେହି ମାଆକୁ କେବେ ବିରକ୍ତି ଲାଗେନି, ଭଲ ଲାଗୁଛି। ତାଙ୍କର ଅଳି ଅରଦଳି ବଡ଼ ହେଇଗଲେ ବି ସେମାନେ ଅଳି କରୁଛନ୍ତି ମା ପାଖରେ, ଆମକୁ ଏଇଟା କରିକି ଦିଅ, ସେଇଟା କରିକି ଦିଅ। ଆମର ବି ସେୟା ବି ହେଉଛି। ଆମର ବଡ଼ ଫ୍ୟାମିଲି, ଆମର ଯେତେବେଳେ ରୋଷେଇ ହେଉଛି ଏକାଥରେ 2 କେଜି ବେସନରେ ଛଣାଛୁଣି ହେଉଛି, 5 କିଲୋ ଆଳୁ, 2 କିଲୋ ବାଇଗଣ, ଏମିତି ସବୁ କରିକି ଛଣାଛୁଣି ସବୁ ହେଉଛି, ମେଞ୍ଚେ ହେଉଛି। ଖୁସିରେ ପିଲାମାନେ ବି ଆମର ଛାଣୁ ଛାଣୁ କିଏ ଗିନାରେ ନେଇ ଆସିକି ଖାଇଦେଉଛି, କିଏ ରହୁଛି ଟିକେ ଅପେକ୍ଷା। ବଡ଼ ପିଲା ଯେଉଁ ହେଇଗଲେଣି, ସିଏ ବଡ଼ ପିଲାମାନେ ଟିକେ ଅପେକ୍ଷା କରୁଛନ୍ତି, ଆମେ ଟିକେ ପଛରେ ଖାଇବା, ଆଗ ଛୋଟ ପିଲା ଖାଇଦିଅନ୍ତୁ। ଆଉ ଛୋଟ ପିଲାମାନେ ଭଲ ମଜା ବି ସମସ୍ତେ ନେଉଛନ୍ତି। ଆଉ ତା ଦି ବାପା, ମାନେ ବଡ଼ ବାପାକୁ ସମସ୍ତେ ଦି ବାପା ଦି ବାପା ଡାକନ୍ତି। ଆଉ ଦି ବାପା କେବେ ରୁହନ୍ତିନି ଏତେ ଦିନ ଘରେ। ଆଉ ସିଏ ରହିଲା ବେଳକୁ ସକାଳୁ ଉଠିକି ରାତି 4:30 5 ଏମିତି ଡାକୁଛନ୍ତି ସମସ୍ତଙ୍କୁ ଉଠିକି। ଛୁଆମାନେ ପ୍ରଥମ ପ୍ରଥମ ବିରକ୍ତି ହେଉଥିଲେ।
ହଁ, ଗୁଡ୍।
ତାପରେ ଯେଉଁ ଲକଡାଉନରେ ପୁଣି କରୋନା ବଢ଼ିଲା, ତାପରେ 2 ଦିନ ଆଉ ଡାକିଲେନି। ଡାକିଲେନି ତ ସମସ୍ତେ ଉଠିକି ସକାଳୁ ପଚାରିଲେ ପିଲାମାନେ, ଆଜି କାହିଁକି ଆମକୁ ଦି ବାପା ଡାକି ନାହାନ୍ତି?
ହେଲା, କେତେ ବଢ଼ିଆ କଥାଟା ଅଛି।
ନା, ସେ କରୋନା ବଢ଼ିଗଲାଣି ତ ସେଇଥିପାଇଁ ଆଉ ବାହାରକୁ ଯିବାକୁ ପଡ଼ିବନି, ଏଇଠି ଛାତ ଉପରେ ନହେଲେ ବାଡ଼ିରେ ଆମର ଏଇଠି ଏକ୍ସରସାଇଜ ହେବ। ଏମିତି କରାଗଲା। ଛୁଆମାନେ ଟିକେ ରିଲାକ୍ସ ହେଲେ, କହିଲେ ଆଜି ଟିକେ ଶାନ୍ତି, ଆଜି ଯାହା ହଉ ଟିକେ ଲେଟ୍ରେ ଉଠିଲେ। ଆଉ ତାପରେ ଏବେ କହୁଛନ୍ତି, ଆଜି ସକାଳୁ ଉଠିକି ଆମ ପୁତୁରା ପଚାରୁଛି, କାହିଁ ଆଜି ଦି ବାପା ଆମକୁ ଡାକି ନାହାନ୍ତି, କାଲି କହିଥିଲେ ଆମକୁ ଡାକିବେ। ମୁଁ କହିଲି ତମକୁ ଦି ବାପା କହିଥିଲେ ଯେ ତମେ ଉଠିକି ମୋତେ ଡାକିବ ନା, ଆମେ ତ ଉଠି ପାରୁନେ, ଆଉ ଦି ବାପା ଆମକୁ ଡାକନ୍ତି ଭଲ ହୁଏ, ଆଉ ଏଥର ଆମେ ଉଠିବା, ଉଠିକି ଘରେ ଏକ୍ସରସାଇଜ କରିବା ଆଉ ବାହାରକୁ ବି ଯିବା। ଆଜି ସକାଳୁ କଥା ହେଉଥିଲେ। ତାପରେ ଡେଲି ଉଠିକି ପ୍ରାଣାୟାମ ହେଉଛି ଘଣ୍ଟେ ଲେଖା, ଯାଉଛନ୍ତି ଟିକେ ବୁଲାବୁଲି ବାଡ଼ିରେ ଏପଟ ସେପଟ ହେଉଛନ୍ତି। ବାଡ଼ିରେ ପଛପଟେ ଆମର ଟିକେ ଅଛି ଜାଗା, ତାକୁ ବାଡ଼ ଘେରା ହେଇଛି, ଖଣ୍ଡେ ଗଛ ଲଗାଯିବ।
ତାହେଲେ ମ୍ୟାଡ଼ାମ, କହିବାକୁ ଗଲେ ଗୋଟେ ପ୍ରକାର ସମ୍ପର୍କ ଆହୁରି ଦୃଢ଼ ହେଇଛି। ୟା ଭିତରେ ଯଦି କହିବା ଆମେ, ସମ୍ପର୍କ ଦୃଢ଼ ହେଇଛି। ପିଲାମାନେ ଯୋଉ ଦି ବାପାକୁ ଯୋଉ କହୁଥିଲେ, ଯୋଉ ରହୁଥିଲେ ବାହାରେ, ଏବେ ଦି ବାପା ଆସିଲା ପରେ ପ୍ରଥମ ପ୍ରଥମ ଖରାପ ଲାଗୁଥିଲା ମଧ୍ୟ, ଏବେ ପିଲାମାନେ ସୁଧୁରି ଯାଇଛନ୍ତି, ଏଗୁଡ଼ା ସବୁ ତାଙ୍କୁ ଭଲ ଲାଗୁଛି। ତ ସାର୍ ଯୋଉ ରହିଛନ୍ତି ଆମର, ସାର୍ଙ୍କୁ କଣ ପ୍ରଶ୍ନ ରହିବ ଆପଣଙ୍କର? ଯୋଉ କେବଳ ଆପଣଙ୍କ କଥା ଆମ ଅର୍ଗସ ଚ୍ୟାନେଲ ମାଧ୍ୟମରେ ଅନ୍ୟ ପରିବାରର ସଦସ୍ୟମାନେ ୟା ଦ୍ୱାରା ଶିଖିପାରିବେ, ଜାଣିପାରିବେ, ସଚେତନ ମଧ୍ୟ ହେଇପାରିବେ। ତ ସମସ୍ତଙ୍କ ପାଇଁ କଣ ପ୍ରଶ୍ନ ରହିବ ଯେ ଆମେ ଅର୍ଗସ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ କି କେମିତି ଏ ଲକଡାଉନ ସମୟରେ ବିରକ୍ତି ଭାବ ଆସେ, ଚିଡ଼ଚିଡ଼ା ଆସେ, ରାଗପଣ ଆସେ, ସବୁ ଆସେ, କିନ୍ତୁ ଏସବୁକୁ ଦୂର କରିବା ପାଇଁ ଆମର ହର ସାର୍ ପ୍ରୟାସ କରୁଛି ଏବଂ ଅର୍ଗସ ଚ୍ୟାନେଲ ମଧ୍ୟ ପ୍ରୟାସ କରୁଛି। କଣ ରହିବ ଆପଣଙ୍କର ପ୍ରଶ୍ନ ଲୋକମାନଙ୍କ ପାଇଁ?
ନାଇଁ, ଆମର ବଡ଼ ଫ୍ୟାମିଲି, ଆମେ ସବୁ ଏକାଠି ରହୁ। ଆଉ ବଡ଼ ଫ୍ୟାମିଲି ରହିବ ମାନେ ଦୁଃଖ ସୁଖ ଆସିବ ନିଶ୍ଚିତ, ଆଉ ସେ ତାକୁ ଆମେ ସବୁକୁ ଆମେ ସାମ୍ନା କରିବା। ଦୁଃଖ ଥିଲେ ସୁଖ ଅଛି, ସବୁକୁ ଆମେ ସାମ୍ନା କରୁଛୁ। ସମସ୍ତେ ଓଡ଼ିଶାର ବି ଏଇମନ୍ତିକା ବଡ଼ ଫ୍ୟାମିଲି ମାନଙ୍କୁ ସାର୍ କୁହନ୍ତୁ ଯେ ସମସ୍ତେ ବୁଝିକି କିଛି ସାକ୍ରିଫାଇସ୍ ନିଜକୁ କରତେ ପଡ଼ିବ, ଅନ୍ୟମାନଙ୍କୁ ବି କିଛି କରିତେ ପଡ଼ିବ। ସମସ୍ତେ ସହିବା ଶକ୍ତିଟା ଏମିତି ଭଗବାନ ଦିଅନ୍ତୁ ସମସ୍ତଙ୍କୁ, ସବୁ ସହିକି ସଂସାର ରଥକୁ ଆଗକୁ ବହି ନିଅନ୍ତୁ। ଏଇ କଥା ସାର୍ ସମସ୍ତଙ୍କୁ ବୁଝାନ୍ତୁ, ଓଡ଼ିଶାବାସୀଙ୍କୁ।
ମୁଁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ମୂଳରୁ ଦେଖୁଛି, ଆମର ଯେଉଁ ଲାଇଭ୍ ଟେଲିକାଷ୍ଟ ଚାଲିଛି, ତାଙ୍କ ମୁହଁରେ ପୁରା ମୂଳରୁ ହସ ଅଛି, ମୂଳରୁ ହସ ଅଛି। ତାଙ୍କୁ ଖାଲି ପଚାର ଯେ କେତେବେଳେ ପରିବାରରେ କାହା ଉପରେ କେଉଁ ବିଷୟରେ ସେ ରାଗନ୍ତି। ମାନେ ଯିଏ ହସକୁଡ଼ି ଲୋକ ମୁଁ ଜାଣି ସାରିଲିଣି, ତାଙ୍କର ତ୍ୟାଗ ବଢ଼ିଆ ଗୋଟେ, ମୋତେ ବହୁତ ଖୁସି ଲାଗିଲା ଏତେ ଦିନ ପରେ ଦେଖିକିରି ଯେ ତାଙ୍କୁ ପଚାର ସେ କେଉଁ ସମୟରେ ସ୍ୱାମୀଙ୍କ ଉପରେ ବା ପୁଅଙ୍କ ଉପରେ ବା ଝିଅ ଉପରେ କେଉଁ ସମୟରେ କେଉଁ କାମ ପାଇଁ କେବେ ବିରକ୍ତ ହେଇଛନ୍ତି କି ଅସନ୍ତୋଷ ହେଇଛନ୍ତି କି, ସେଇଟା ଟିକେ ପଚାର।
ସାର୍, ଆପଣଙ୍କ ପ୍ରଶ୍ନ ମ୍ୟାଡମକୁ ମୁଁ ଉତ୍ତର ଜାଣିବା। ମ୍ୟାଡମ, ସାର୍ଙ୍କର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ କି ଆପଣଙ୍କୁ ସାର୍ ଦେଖିଲେ ଆରମ୍ଭରୁ ହିଁ ଆପଣ ହସୁଛନ୍ତି, ଅର୍ଥାତ୍ ଆପଣ ସବୁ ହସମୁଖ ବା ସମସ୍ତଙ୍କୁ ଭଲ ପାଆନ୍ତି ବା ଇଏ କରନ୍ତି।
ହସୁଛନ୍ତି,
ତ କିନ୍ତୁ ପ୍ରକୃତର ସତ କଥା କହିବେ, କୋଉ ସମୟରେ ଆପଣଙ୍କର କାହା ଉପରେ, ପିଲା ଉପରେ ହଉ, ସ୍ୱାମୀଙ୍କ ଉପରେ ହଉ, ଶାଶୁ ଶ୍ୱଶୁରଙ୍କ ଉପରେ ହଉ କି ଆପଣଙ୍କର ଦିଅର ଉପରେ ହଉ, କୋଉ ସମୟରେ ପ୍ରକୃତରେ କଣ କହିଲେ ଚିଡ଼ଚିଡ଼ା ଆସେ ବା ରାଗ ଆସେ? ଆପଣ ତ ସବୁବେଳେ ହସୁଛନ୍ତି, ପ୍ରକୃତର ସତ କଥାଟା ସାର୍ ଜାଣିବା ପାଇଁ।
ମୁଁ ସବୁବେଳେ ହସେ, ଦୁଃଖ ଥିଲେ ବି ହସେ, ସୁଖ ଥିଲେ ବି ହସେ। ଆମର ଯେ ଦୁଃଖ ଅଛି ଆଜି ମୁହଁ ଏମିତି ଉଳେଇକି ବସିଲେ ଆମର କିଛି ଲାଭ ହେବନି, ତା ଅପେକ୍ଷା ଡବଲ କ୍ଷତି ବି ହେବ।
ୱଣ୍ଡରଫୁଲ, ବାह, ହେଇଗଲା ନା?
ଆଉ ମୁଁ ରାଗେ ବି, କାହାରି ଉପରେ ରାଗେନି, ପିଲାମାନଙ୍କ ଉପରେ ରାଗିକି ଟିକେ ବଡ଼ ପାଟି କରିଦିଏ। ବଡ଼ ପାଟି କଲେ ପିଲାମାନେ ହସନ୍ତି। ମୋ ଯାଆମାନଙ୍କ ଉପରେ ବି କରୁଛି, ଯଦି ଭୁଲ ଭାଲ କାମ କରନ୍ତି ତାଙ୍କ ଉପରେ ବି ମୁଁ ରାଗିକି କହେ, ସେମାନେ କୁହନ୍ତି ଯେ ନାନୀ ରାଗିକି କହିଲା ବେଳକୁ ଆମକୁ ହସ ଲାଗୁଛି। ମୁଁ ତାଙ୍କୁ କହେ, ମୁଁ ରାଗିକି କହୁଛି, ତମେ ହସୁଛ ଯେ? ନା, ତମ କଥା ଗୁଡ଼ା ଆମକୁ ଭଲ ଲାଗୁଛି ତ ସେଇଥିପାଇଁ ଆମେ ହସୁଛୁ।
Wonderful,
ଆଉ ମୁଁ କାହାକୁ ଏମିତି ଛୁଆମାନଙ୍କ ଉପରେ ବି ରାଗିପାରେନି। ଯଦି ରାଗେ, ମୁଁ ରାଗିଗଲେ ମୁଁ ଚୁପ୍ ରହିଯାଏ, କାହାକୁ କିଛି କହେନି।
good, very nice.
ଆଉ ଚୁପ୍ ରହିଗଲେ ଜାଣିଯିବେ ଯେ ଇଏ ଟିକେ ରାଗିଛନ୍ତି ବୋଧେ। ଇଏ କହିବେ ତ ଦି ବୋଉ ଆଜି ରାଗିଛି, ଆଉ ତମେ କିଛି କୁହନି ତାକୁ, ଟିକେ ଚୁପ୍ ରହିଯାଅ। ଆଜି ଦି ବୋଉ କାହିଁକି ମୁହଁ ଫୁଲେଇଛି, ସେ ରାଗିଛି ନିଶ୍ଚିତ। ଆଉ ସେ ଅଲଗା କଥା କହିକି ଏମିତି ମଜା କରିବେ, ମୋତେ ହସ ମାଡ଼ିବ, ମୁଁ ରାଗ ଭୁଲିଯାଏ। ଏଇଆ।
ସାର୍ ଶୁଣିଲେ ଯେମିତି ମ୍ୟାଡାମ କହୁଥିଲେ, ସାର୍ ଯୋଉ ମ୍ୟାଡାମ ଯେତେବେଳେ ଯାହା ଉପରେ ବା ରାଗିକି ଅଭିମାନ ସେ ଲୋକମାନେ ସେଟା ଜାଣିପାରନ୍ତିନି। ଅର୍ଥାତ
ମୋ କଥା ଶୁଣ, ମୋ କଥା ଶୁଣ। ଆମେ ସେଇ ମ୍ୟାଡ଼ାମଙ୍କର ପାଖରେ ଆମେ ପୁରା କୃତଜ୍ଞ। ମ୍ୟାଡ଼ାମକୁ ମୁଁ ସାଧୁବାଦ ଦେଉଛି ଯେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବଢ଼ିଆ କଥା କହିଲେ, ପରିବାରର ସୁଖ ଶାନ୍ତିର ଆମେ ଅସଲ ଫଣ୍ଡା ଆଜି ଏଇଠୁ ପାଇଗଲେ। ସେ କ'ଣ କହିଲେ? ରାଗ ତ ଆସିବ, କିନ୍ତୁ ଟିକେ ସହିଯିବାକୁ ପଡ଼ିବ। ତେଣୁ ଆକୁ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ମୁଁ ସମସ୍ତଙ୍କୁ କହିବି ଏଇ ମ୍ୟାଡ଼ାମଙ୍କର ତାଙ୍କ ନାଁଟା ଟିକେ ପଚାରିଲେ, ନାଁଟା ଟିକେ ପଚାରିଲେ, ତାଙ୍କ ନାଁଟା ଟିକେ ପଚାର।
ନିଶ୍ଚିତ ଭାବେ ମୁଁ ବି କହିବି ସେ। ଆଜ୍ଞା ମ୍ୟାଡ଼ାମ, ଟିକେ ସାର୍ ଜାଣିବା ପାଇଁ ଚାହୁଁଛନ୍ତି ଆମର ପୁରା ପରିଚୟଟା, ଅର୍ଥାତ ଆପଣଙ୍କ ନାଁଟା ଟିକେ କହିବେ। ସାର୍ ତ ଆପଣଙ୍କର ଉତ୍ତରରେ ପୁରା ହତବାକ ଆପଣ ଉତ୍ତର, ଯୋଉଟାକି ଆମର ଏ ପ୍ରୋଗ୍ରାମ ଯୋଉ ହେଇଛି, ଏ ପ୍ରୋଗ୍ରାମ ଆଜି ସଫଳ ଗୋଟେ ପ୍ରକାର ହେଇଛି ବୋଲି ସାର୍ କଣ କହିବା କଥା। ସାର୍ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପ୍ରକୃତର ନାଁ କଣ, ଟିକେ ପରିଚୟଟା ଟିକେ ଦେବେ।
ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା।
ଅନ୍ନପୂର୍ଣ୍ଣା, ସେତିକି ବାସ୍। ଏଇ ଦେଖ ପ୍ରକାଶ,
ବାପଘର ଖନ୍ତାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାପାଙ୍କ ନାଁ ଜଗନ୍ନାଥ ଦାସ, ମାଙ୍କ ନାଁ ହେମାଙ୍ଗିନୀ ଦାସ।
ଶୁଣନ୍ତୁ କି ଏଇ ଦେଖନ୍ତୁ,
ଏଠି ଶାଶୁଙ୍କ ନାଁ ତ ଧରିବିନି, ଶ୍ୱଶୁର ନାହାନ୍ତି।
ହଁ, ଠିକ ଅଛି, ଠିକ ଅଛି, ବହୁତ ଖୁସି
ଆଉ
ସାର୍ ଦେଖୁଛନ୍ତି।
ହେଲା। ଶୁଣ ପ୍ରକାଶ, ନାଁ ହେଲା ତାଙ୍କର ଅନ୍ନପୂର୍ଣ୍ଣା, ବାପାଙ୍କ ନାଁ ପୁଣି ଜଗନ୍ନାଥ। ଆଉ ଅନ୍ନପୂର୍ଣ୍ଣା ଦେବୀ ଆଜି ଯାହା କହିଲେ, ମୁଁ ଆଜି କହୁଛି ଅର୍ଗସ ଯେଉଁମାନେ ଦେଖୁଛନ୍ତି ଯେତେ ପରିବାରରେ ସମସ୍ତେ ଅନ୍ନପୂର୍ଣ୍ଣାଙ୍କ ପାଖରୁ ଶିଖନ୍ତୁ। ମୂଳରୁ ଶେଷ ମୁହଁରେ ହସ ଅଛି। ସେ କହିଲେ ଜୀବନ ତାଙ୍କର କେଡ଼େ ବଡ଼ ପରିବାର, କ'ଣ କେତେ କହିଲେ ଦେଖ, ଏକାଥରେ 2 କିଲୋ ବେସନ ହୁଏ ପକୁଡ଼ି। ଏବଂ କେଉଁଭଳି ଭାବରେ କହିଲେ ସୁଖ ଦୁଃଖ ଆସିବ, ଆମେ ତାକୁ ସହିବା, ଆମେ ନୀରବ ରହିଯିବା, ଯୋଉଟା ମହାତ୍ମା ଗାନ୍ଧୀ କହିଥିଲେ, କିଏ ଯଦି ଆମକୁ ଗାଳି ଦେଉଛି କରୁଛି ଆପଣ ଟିକେ ନୀରବ ରହିଯାଆନ୍ତୁ, ସେ କହିଲେ ନୀରବ ରହିଯିବା। ଆଉ ଗୋଟେ ବେଷ୍ଟ କଥା, ତାଙ୍କୁ ପରିବାରରେ ସମସ୍ତେ ଚିହ୍ନିଛନ୍ତି କେତେ ସ୍ନେହୀ ସିଏ। କାହା ଉପରେ ବିରକ୍ତ ହେଲା ବେଳେ ପିଲାମାନେ ହସୁଛନ୍ତି ଏଥିପାଇଁ କି ଯେ ତତେ ମାନେ ମୁଁ ଆଉ ଗୋଟେ ଟ୍ରିକ୍ କହିଦେଉଛି ଯେ ତତେ ରାଗି, ମାନେ ପିଲାମାନେ ଭାବୁଥିବେ ମା ତତେ ରାଗି ଆସୁନାହିଁ, ଗାଳି ଦେଇ ଆସୁନାହିଁ, ତୁ ଯୋଉଟା କହୁଛୁ ତା ଭିତରେ ସ୍ନେହ ଅଛି, ମମତା ଅଛି, ମାର ଏକଦମ ପ୍ରେମ ଅଛି। ପ୍ରକୃତରେ ଭାଗ୍ୟବାନ ଅନ୍ନପୂର୍ଣ୍ଣା ଦେବୀଙ୍କୁ ମୁଁ ଏଇଠି ଆଶୀର୍ବାଦ କରୁଛି, ସେ ବୟସରେ ସାନ। ଆଉ ବାପି ବାବୁଙ୍କୁ କହୁଛି ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ ଏଭଳି ପାଇଛନ୍ତି ଆଉ ଏଇଭଳି ଘର। ଆଉ ପିଲାମାନଙ୍କୁ ବି ମୁଇଁ କହିବି ଯେ ତମେମାନେ ଏଭଳି ମା ପାଖରୁ ସବୁ ଶିଖିଯାଅ, ସବୁ ଶିଖିଯାଅ। ଆଉ ଆଜିକାଲି ଯୁଗରେ ପରିବାର ବାପା ଗୋଟିଏ, ମା ଗୋଟିଏ ଏବଂ ପିଲା ଗୋଟିଏ, ଏ ତିନି ଜଣଙ୍କର ବି ବାଡ଼ିଆ ବାଡ଼ିଆ ହେଉଛନ୍ତି ଜାଣିଛ। କିନ୍ତୁ ଆଜି ଏ ପରିବାରରେ କେମିତି ଅଛି, ବହୁତ ଖୁସି ଲାଗିଲା।
ସାର୍, ଗୋଟେ ଶେଷ ପ୍ରଶ୍ନ, ଯେ କି ଆମର ଅଛନ୍ତି ଯୋଉ ଅନ୍ନପୂର୍ଣ୍ଣା ଯୋଉ ଭାଉଜ ଅଛନ୍ତି ବାପି ନନାଙ୍କର, ତାଙ୍କର ଯୋଉ ଛୁଆ ଅଛନ୍ତି, ପ୍ରକୃତରେ ଛୁଆଙ୍କ ମୁହଁରୁ ଯାହା ଟିକେ ଖାଲି ଶେଷ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ ଯେ କି କେତେ ଖୁସି ମାଙ୍କର ଗାଳି ମନ୍ଦ ଭଲ ମନ୍ଦ ଏ ଯୋଉ ପରିସ୍ଥିତି କେମିତି, ସେ ଶେଷ ପ୍ରତିକ୍ରିୟା ସାର୍ ଆମେ ଜାଣିବା ପାଇଁ ଚାହିଁବୁ। କଣ କହିବେ ଯୋଉ ମା କହିଲେ ଆପଣ ମା କେବେ ରାଗନ୍ତି, ଗାଳି ଦିଅନ୍ତିନି, କେବେ ଆପଣ ପରିବାର ଇଏ ହୁଅନ୍ତିନି, କଣ କହିବେ ଏ ନେଇ ମା ବାପାଙ୍କର ଏ ଯୋଉ ତ୍ୟାଗ?
ନା, ଦିବୁ କେବେ ଆମକୁ ଏତେ ମାନେ ଗାଳି ଦିଅନ୍ତିନି, ରାଗିନେ ବି କିଛି କୁହନ୍ତିନି। ସେ ମାନେ ଏମିତି ମୁହଁ କରନ୍ତି, ଆମେ ଜାଣିଯାଉ ସେ ରାଗିଛନ୍ତି ଦେଇକି, ତାପରେ ଆଉ କିଛି କୁହନ୍ତିନି। ସେ ପରେ କିଛି ଦିନ ପରେ ସେ କଥା ଭୁଲିଯାଆନ୍ତି। ଆଉ ଆମ ସହିତ ପୁରା ମାନେ ପୁରା ମା ମାନେ ଯେମିତି ଆମର ସମସ୍ତେ ମିଶି ରଖି ରହୁ, ଆଉ ଆମେ ସମସ୍ତେ ସାଙ୍ଗରେ ରହୁ, ଆଉ ଏଇ ଟାଇମ୍ରେ ବହୁତ ଏନ୍ଜୟ ଲାଗୁଛି।
ଆଚ୍ଛା ପ୍ରକାଶ,
ସାର୍ ଦେଖିଲେ ଯେମିତି ପ୍ରତିକ୍ରିୟା ଦଉଥିଲେ ଯେ
ନାଇଁ ନାଇଁ ପ୍ରକାଶ, ମୋ କଥା ଶୁଣ, ଝିଅକୁ ଗୋଟେ ପ୍ରଶ୍ନ ପଚାର, ତମ ଝିଅକୁ କୁହ ଯେ ତୁ ଭାଗ୍ୟବାନ ଏଭଳି ମା ପାଇଛୁ। ଏଇ ସମୟରେ ସେ ମାକୁ କ'ଣ ସାହାଯ୍ୟ କରୁଛି, କୋଉ କୋଉ କାମରେ ସାହାଯ୍ୟ କରୁଛି, ଗୋଟି ଗୋଟି ଲିଷ୍ଟ କହୁ।
ନିଶ୍ଚିତ ଭାବେ ସେ କଥା ତାର ପ୍ରତିକ୍ରିୟା ଜାଣିବା ଆମେ ଦେଖୁଛୁ। ନିଶ୍ଚିତ ଭାବେ ଆପଣ ମଧ୍ୟ ବହୁତ ଭାଗ୍ୟବାନ ଯେ କି ଆପଣ ଏଭଳି ମା ବାପା ପାଇଛନ୍ତି। ତ ପ୍ରକୃତରେ ମାଙ୍କୁ କଣ କଣ ସବୁ ସାହାଯ୍ୟ କରନ୍ତି ଘର କାମରେ, ଟିକେ ସିରିୟଲି କହିବେ ଯେ କି କଣ କଣ ସବୁ କାମରେ ସାହାଯ୍ୟ କରନ୍ତି ଆପଣ?
ରୋଷେଇରେ, ଆଉ ହେଉଛି ସନ୍ଧ୍ୟା ଟାଇମ୍ରେ ସମସ୍ତେ ଚାହା ପିଅନ୍ତି ଘରେ, ସେଇଟା କରେ। ଆଉ ହେଉଛି ଆଉ ଯାହା କୁହନ୍ତି ଏମିତି ହେଲ୍ପ କରିବାରେ କରେ।
ଆଉ
ଆଉ
କିଛି କର।
ଚାହା ଭଲ ତିଆରି କର?
ଆଜ୍ଞା।
ନିଶ୍ଚିତ ଭାବେ ସାର୍ ସମସ୍ତ କାର୍ଯ୍ୟରେ ସେ ହେଲ୍ପ କରନ୍ତି। ବିଶେଷ କରି ତା ମାଙ୍କ କହିବା କଥା, ଯୋଉ ଅନ୍ନପୂର୍ଣ୍ଣା ଭାଉଜ ଯେମିତି କହୁଥିଲେ, ଚାହା କାଳେ ଝିଅ ବହୁତ ଭଲ ବନାଏ, ତ ସମସ୍ତ କାର୍ଯ୍ୟରେ ମଧ୍ୟ ସେ ସମସ୍ତ ପରିବାର ରହନ୍ତି। ନିଶ୍ଚିତ ଭାବେ ସାର୍ ଆମେ କହିପାରିବା ଏଭଳି ପରିବାରର ଦି ଜଣ ନିଶ୍ଚିତ ଭାବେ ଦିଦିମା ଆଉ ଦିଦି ବାପାଙ୍କର ଏ ଯୋଉ ତ୍ୟାଗ ଫଳରେ ଗୋଟେ ଏତେ ବଡ ପରିବାର ଆଜି ଏକାକି ରହିପାରିଛନ୍ତି। ସୁଖ ଶାନ୍ତି ନିଶ୍ଚିତ ଭାବେ ଏ ପରିବାରର କୌଣସି କେହି ବେଳେ ବି ଅଭାବ ଦେଖାଦେଇନି। ଏ ସୁଖ ଶାନ୍ତିର ଭରପୁର ରହିଛି ସମସ୍ତ ସୁଖ ଶାନ୍ତି କେବଳ ଏଇ ଯୋଉ ବାପି ନନାଙ୍କ ପରିବାରର ସାର୍।
କରେକ୍ଟ, ବହୁତ
thank you, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାର୍, ଆଉ ଜଣେ କଲର ଆମ ସହିତ ଥିଲେ କେନ୍ଦ୍ରାପଡ଼ାରୁ ନିର୍ମଳ। ନିର୍ମଳ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସକୁ।
ସାର୍, ଖୋଲା ହେଇନି କି ସେଟା?
କଲ୍ଟି ବୋଧେ କଟିଯାଇଛି ସାର୍। ପୁଣି ଆମେ ଫେରିବା ଆମ ଡିସ୍କସନକୁ ସାର୍।
ନାଇଁ, ଯଦି ନିର୍ମଳା ଆମର ଶୁଣୁଛନ୍ତି, ଆଉ ଥରେ ଟ୍ରାଏ କରନ୍ତୁ, କାରଣ ଆମେ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟରେ ବାଲେଶ୍ୱର ରିପୋର୍ଟରଙ୍କ ସହିତ ଥିଲୁ। ଆଉ ତେଣୁ ଆପଣ ଆଉ ଥରେ ଟ୍ରାଏ କରନ୍ତୁ, କାରଣ ଆପଣ ମନରେ ଯେଉଁ ପ୍ରଶ୍ନ ଅଛି ଆମେ ପଚାରନ୍ତୁ, ଆମେ ଅଛୁ, ଆମେ ଆପଣଙ୍କୁ ଉତ୍ତର ଦେବୁ।
ସାର୍, ଆମେ ଯେମିତି ପୂର୍ବରୁ କଥା ହେଉଥିଲେ କି ପରିବାରରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ସମସ୍ତଙ୍କୁ ମାନେ ନିଜ ଟାଇମ୍ ନିଜ ପରିବାର ଲୋକଙ୍କୁ ଦବା କଥା। କିନ୍ତୁ ସାର୍, ୟା ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ନିଜକୁ କେତେବେଳେ ଟାଇମ୍ ଦବା? ନିଜକୁ ଯୋଉ ଟାଇମ୍ ଦବାଟା ସେଇଟା କେତେ ଇମ୍ପୋର୍ଟାଣ୍ଟ ପରିବାରରେ ସୁଖ ଶାନ୍ତିରେ ରହିବା
ନାଇଁ, ସେଇ କଥାଟା ମତେ ଭାରି ବହୁତ ଖୁସି ଲାଗିଲା ପ୍ରଶ୍ନଟା। ଯିଏ ଏଇ କଥାଟି ମୁଁ ଏପ୍ରିଲ 1 ତାରିଖରୁ କହୁଛି, ଆଉ ଆମର ଯୋଉ ଦେଢ଼ ବର୍ଷ ଧରି ଏଠି ଚାଲିଛି ଆମର ପ୍ରତି ସୋମବାର ଦିନ ଆମର ଲାଇଭ୍ ମନ୍ତ୍ର, ସେଇଥିରେ ଆମେ ପ୍ରଥମେ କହୁଛୁ, ଯୋଉ ଲୋକ ନିଜକୁ ଭଲ ପାଇବ, ଯୋଉ ଲୋକ ନିଜକୁ ସମୟ ଦେବ, ଯୋଉ ଲୋକ ନିଜ ସହିତ କଥା ହେବ, ବେଶୀ ଦରକାର ନାହିଁ, ଦିନକୁ 15 ମିନିଟ୍ ଦରକାର ଶୋଇଲା ପୂର୍ବରୁ, ସେଇ ହିଁ ପରିବାରରେ ଅନ୍ୟଙ୍କ ସହିତ ଆଡ଼ଜଷ୍ଟ କରିପାରିବ। କାହିଁକି ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ କନସେପ୍ଟ, ମୁଁ ଯେକୌଣସି କାମ କରେ, ମୁଁ ଯୋଉଟା କରୁଛି ଡିସିସନଟା ମୁଁ ନେଉଛି, ସେ ଡିସିସନଟା ମୁଁ ନେଉଛି, ଡିସିସନଟା କେମିତି ନେଉଛି? ଭାବୁଛି ବୋଲି ନେଉଛି, ମୁଁ କନଭିନ୍ସ ନେଉଛି, ମୁଁ ସେଇଟା କାହାଠୁ ଦେଖିଥାଏ, କାହାଠୁ ଶୁଣିଥାଏ, କ'ଣ କରାଯାଏ ସେଇଟା ଦେଖାଯାଏ। ତେଣୁ ଆମର ଏଇ ବର୍ତ୍ତମାନ ଆମର ଗୋଟେ ଫ୍ଲାସ୍ ହେଇଛି, ମୁଁ ତା ପଢ଼ି ଦେଉଛି। ହସି ହସାଇଲେ ଏଇ ଜୀବନେ ଦୁଃଖ ଆସିବନି ଆମ ସପନେ। ହସି ହସାଇଲେ ଏଇ ଜୀବନେ ଦୁଃଖ ଆସିବନି ଆମ ସପନେ। ଆର ଅର୍ଥ କ'ଣ? ମୁଁ ହସିବି, ଅନ୍ୟକୁ ହସେଇବି। ଯଦି ମୁଁ ନିଜେ ହସିବି ବା ଖୁସି ରହିବି, ଅନ୍ୟକୁ ଖୁସି କରେଇବି, କେବେ ଦୁଃଖ ସ୍ୱପ୍ନରେ ବି ଆସିବନି, ଜୀବନ କଥା ଛାଡ଼ିଦିଅ। ଏଇ ଯେଉଁ ଫ୍ଲାସ୍ ହେଇଛି ସବୁ ଦର୍ଶକମାନେ ଦେଖୁଛନ୍ତି, ମୁଁ ତାଙ୍କୁ ବୁଝେଇ ଦେଉଛି। ହସି ହସାଇଲେ ଏଇ ଜୀବନେ ଦୁଃଖ ଆସିବନି ଏଇ ସପନେ। ଆଚ୍ଛା, ହସିବା ପାଇଁ କ'ଣ ଦରକାର? ହସିବା ପାଇଁ ଗୋଟେ ଇଚ୍ଛା ଦରକାର, ମନ ଦରକାର, ଡିସିସନ ଦରକାର। ଏବଂ ଆମେ ବର୍ତ୍ତମାନ ଯେଉଁ ବାପି ଭାଇନାଙ୍କର, ବାପି ପଣ୍ଡାଙ୍କର ଫ୍ୟାମିଲି ଦେଖିଲୁ, ତାଙ୍କ ସେଠି ଯେଉଁ ଆମର ମ୍ୟାଡ଼ାମ ଥିଲେ, ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଥିଲେ, କ'ଣ କହିଲେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ? ମୁଁ ଯେତେବେଳେ ରାଗିଯାଏ ପିଲାମାନେ ହସି ଦିଅନ୍ତି। ବୁଝିପାରିଲେ କଥା ନା? ପିଲାମାନେ ହସି ଦିଅନ୍ତି, ମା ରାଗୁଛି। କାହିଁକି? ସେ ଜାଣିଛନ୍ତି ମା ବହୁତ ସ୍ନେହୀ, ବହୁତ ଶ୍ରଦ୍ଧା, ତେଣୁ ମା ରାଗୁଛନ୍ତି, ତେଣୁ ସେଇ ଯେଉଁ ହସି ଦିଅନ୍ତି। ଆପଣ ଦେଖିଲେ ବର୍ତ୍ତମାନ, ଆପଣମାନେ ଦେଖିଲେ ନା ସେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ କିଭଳି ଭାବରେ ହସୁଥିଲେ, ମୂଳରୁ ଶେଷ ହସ, ପୁଣି ହସି ହସି କହିଲେ ଦୁଃଖ ଆସିବ, ଟିକେ ଚୁପ୍ ରହିଯିବା, ସହିଯିବା। ତେଣୁ ସେଇ କଥାଟା, ତେଣୁ ଆମେ ଯେକୌଣସି କାମଟେ କରିବା, ସେ କାମ କରିବା ପୂର୍ବରୁ ନିଜ ସହିତ କଥା ହେବା। କ'ଣ କଥା ହେବା? ଅର୍ଚ୍ଚନା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛ। ତିନିଟା କଥା ହେବା। ମୁଁ ଯାହା କରିବାକୁ ଯାଉଛି ସେଇଟା ମଣିଷ ପଣିଆର କାମ କି ନାହିଁ? ମୁଁ ଯାହା କରିବାକୁ ଯାଉଛି ସେଇଟା କାହାର କ୍ଷତି ହେଉନି ତ? ମୁଁ ଯେଉଁଟା କରିବାକୁ ଚାହୁଁଛି ସେଥିରେ କାହାର ଉପକାର ହେଉଛି ତ? କାହାର ସେବା ହେଉଛି ତ? ଏବଂ କାହାର ମନକୁ ମୁଁ ଖୁସି କରୁଛି ତ? ଯେକୌଣସି କାମ କର, ତିନିଟା କଥା ପଚାରିବାର ଅଛି। ମୁଁ କାହାର କ୍ଷତି କରୁନି, ମନ ଦୁଃଖ କରୁନାହିଁ, ଏଥିରେ କାହାର ଉପକାର ବା ସେବା ହେଉଛି ତ? ଏବଂ ଏହା ମଣିଷ ପଣିଆରେ ଅଛି କି ନାହିଁ? ତେଣୁକରି ଯେଉଁ କଥାଟା କହିଲେ, ମୁଁ ଯଦି ନିଜ ସହିତ କଥା ହେବି, ସତ କଥା କୁହ, ଆମେ ଯେତେବେଳେ ଘରେ ବାପା ମାଆଙ୍କୁ ମିଛ କହେ କି ଅଫିସରେ ମିଛ କହେ, କାହା ସହିତ କଥା ହେଇକି ମିଛ କହୁ? ନିଜ ସହିତ କି ନାହିଁ? ହଁ କି ନାହିଁ କୁହ? ମୁଁ ପୁରା ନା। ଆଉ ତମ ପିଲାଦିନ କଥା ବି ଅର୍ଚ୍ଚନା ମନେ ଥିବ। ଆଚ୍ଛା, ତମ ପିଲାଦିନେ କ'ଣ ଶାନ୍ତଶିଷ୍ଟ ଥିଲ ନା ଦୁଷ୍ଟ ଥିଲ?
ସାର୍, ମୁଁ ତ ଟିକେ ଦୁଷ୍ଟ ଥିଲି।
ଟିକେ ଦୁଷ୍ଟ ଥିଲ ମାନେ ଭଲ କି ଦୁଷ୍ଟ ଥିଲ ନା ଟିକେ କ'ଣ କ'ଣଟା?
ସାର୍, ନାଇଁ, ମୁଁ ଅଳ୍ପ ଦୁଷ୍ଟ ଥିଲି।
କେତେ ପରସେଣ୍ଟେଜ ଦୁଃଖ ଥିଲ?
ସାର୍, ସେମିତି ତ ପରସେଣ୍ଟେଜ କହିପାରିବିନି, ସେଇଟା ମୋ ମା ବାପା।
ଯାହା ହଉ ମାନୁଛ ଦୁଷ୍ଟ ଥିଲ ବୋଲି। ତାପରେ ତମ ବାପା ମା କ'ଣ କରୁଥିଲେ? ତମ ଭଲ ପାଇବାକୁ ଛାଡ଼ି ଦେଇଥିଲେ, ରାଗିଥିଲେ, କିନ୍ତୁ ଭଲ ପାଇଥିଲେ, ହଁ ନା ନାଇଁ? ତେଣୁକରି ସେ କଥା ହଉଛି ତମେ ତାପରେ, ଆଚ୍ଛା, ଏବେ ଦୁଷ୍ଟ ଅଛ ନା ଭଲ ହେଇଗଲଣି?
ଏବେ ଟିକେ କମ ଦୁଷ୍ଟ ଅଛି।
ଓହୋ, କମ ତା ଦୁଷ୍ଟ ଅଛ ତାହେଲେ। ହଉ, ଠିକ ଅଛି। ଆମର ଏଇ ପ୍ରୋଗ୍ରାମରେ ବସିଲେ ତମେ ଭଲ ବାଟକୁ ପଳେଇ ଆସିବ। ଆଚ୍ଛା ଶୁଣ, ମୋର କହିବାର କଥା ହେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ, ଆମର ଓଡ଼ିଆରେ ଗୋଟେ ଢଗ ଅଛି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ବୁଝିପାରିଲ ତ ବର୍ତ୍ତମାନ? ତ ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ତେଣୁକରି ଆମେ ନିଜ ସହିତ କଥା ହେବା, ନିଜକୁ ଭଲ ପାଇବା, ନିଜର ବୁଦ୍ଧି ବିବେକକୁ ଖଟେଇବା। ମୁଁ ଯେଉଁ ଏ କାମଟା କରିବାକୁ ଯାଉଛି ଏଇଟା କାହାକୁ କଷ୍ଟ ଦେବନି ତ? ଅନ୍ୟମାନଙ୍କର କଥା ମୋତେ ଯେତେବେଳେ କଷ୍ଟ ଦିଏ ମୋତେ ଆଖିରେ ଲୁହ ଆସିଯାଏ, ତେଣୁ ମୁଁ କାହା ଆଖିରେ ଲୁହ ଆଣିବିନି ତ, କଷ୍ଟ ଦେବିନି ତ? ନିଜ ସହିତ ବେଶୀ ନାହିଁ, ରାତିରେ ଶୋଇଲା ପୂର୍ବରୁ 15 ମିନିଟ୍ କଥା ହୁଅ ନା, that is enough. କ'ଣ କଥା ହେବ? ଆଜି ସକାଳୁ ଏପର୍ଯ୍ୟନ୍ତ ମୁଁ ଯେଉଁ କାମ କରୁଛି ସେଥିରେ ମଣିଷ ପଣିଆ କାମ କି ଅମଣିଷ କାମ, ବାଟରେ ଯାଇଛି କି ଅବାଟରେ ଯାଇଛି, କାହାକୁ ଖୁସି କରିଛି ନା କାହାକୁ ଦୁଃଖ କରିଛି, କାହା ଉପରେ ବୋଝ ହେଇଛି ନା କାହା ପାଇଁ ଆସେଟ୍ ହେଇଛି, ଏବଂ କେଉଁ ପରିସ୍ଥିତିରେ ମୁଁ କ'ଣଟା କହିବା କଥା କିନ୍ତୁ ତାହା କହିପାରି ନାହିଁ। ବୁଝିପାରିଲେ କଥା ନା? ଏଇ ଯେଉଁ ଆତ୍ମସମୀକ୍ଷା, ସେଲ୍ଫ ଅଡିଟ୍ ଯିଏ କରିବ, ଆସନ୍ତାକାଲି ସେ ଭୁଲ କରିବ ନାହିଁ, ଆସନ୍ତାକାଲି ସେ ଭୁଲ କରିବ ନାହିଁ।
ତେଣୁ ନିଜ ସହିତ କଥା ହେବା, ନିଜକୁ ଚିହ୍ନିବା। ଆଉ ପୁଣି ଥରେ ମୁଁ ଏଠି ଆଉ ଗୋଟେ ଆମର ଏପର୍ଯ୍ୟନ୍ତ ସେ ଯେଉଁ କାହିଁ କେନ୍ଦ୍ରାପଡ଼ା ଯେଉଁ କଲ୍ଟା ଲାଗିପାରିନି, ଆଉ ଯଦି କିଛି କୋଶ୍ଚିନ୍ ଆସିଛି କମେଣ୍ଟ ବକ୍ସ ନେବା। କିନ୍ତୁ ଦର୍ଶକମାନଙ୍କୁ ଆଉ ଗୋଟେ କହିଦେଉଛି, ଦେଖନ୍ତୁ ଆମେ ଏଇ ଯେଉଁ କରୁଛୁ 2ଟାରୁ 3ଟା ଆମର ପ୍ରୋଗ୍ରାମଟା ଅଛି ପରିବାରରେ ସୁଖ ଶାନ୍ତି। ଦେଖନ୍ତୁ ଗୋଟେ କନେକ୍ଟ କଲୁ, ଗତକାଲି ଥିଲା ବ୍ରହ୍ମପୁର ଶିଖିଥିଲା, ଆଜି ଯେଉଁ କନେକ୍ଟ କଲୁ କେଡ଼େ ବଡ଼ ପରିବାର। ଗତକାଲିର ଛୋଟ ପରିବାର ଥିଲା ନାଇଁ କି, ବାପା ମା ପୁଅ ଝିଅ 4 ଜଣ ପରିବାର। ଆଜି ଦେଖନ୍ତୁ 17-18 ଜଣ ସେଠି ଅଛନ୍ତି ପରିବାର। ଆଉ ସବୁଠୁ ମୋତେ ଭଲ ଲାଗିଲା କ'ଣ ଜାଣିଛ ନା, ସେ ଯେଉଁ ଅନ୍ନପୂର୍ଣ୍ଣା ଦେବୀ, ଅନ୍ନପୂର୍ଣ୍ଣା ଦେବୀଙ୍କର ମୁହଁର ହସ ଏବଂ ତାଙ୍କର କେଉଁଭଳି ଭାବରେ ସେ ପରିବା କାଟୁଛନ୍ତି, ହସୁଛନ୍ତି ଏବଂ ପିଲାମାନଙ୍କ ସହିତ ମିଶୁଛନ୍ତି। ସବୁଠୁ ବଡ଼ କଥା ସେ ଯେଉଁ କହିଲେ ତାଙ୍କର ଭାଇ ଯେଉଁ ପିଲାମାନଙ୍କୁ ଉଠଉଥିଲେ, ପିଲାମାନଙ୍କୁ ଯେତେବେଳେ ଉଠଉଥିଲେ ସକାଳୁ ଉଠ ସକାଳୁ ଉଠ, ଡେରି ଯାଏ ଶୋନା, ପିଲାମାନେ ରାଗୁଥିଲେ, ଚିଡ଼ଚିଡ଼ା ହେଉଥିଲେ। ସେ କ'ଣ କଲେ ଆଉ ଇମ୍ପୋଜ କଲେନି। ଯେଉଁମାନେ ବର୍ତ୍ତମାନ ଦର୍ଶକମାନେ ଶୁଣୁଛନ୍ତି ଦେଖୁଛନ୍ତି ଆମର ଏଇ ବର୍ତ୍ତମାନ କାର୍ଯ୍ୟକ୍ରମକୁ, ମୁଁ ତାଙ୍କୁ ହାତ ଯୋଡ଼ି କହୁଛି ଟିକେ ଶିଖି ଯାଆନ୍ତୁ। ଶିଖିବାରେ ପଇସା ପଡ଼େନି। ମଣିଷର ମାରାତ୍ମକ ଭୁଲ କରେ ସେ ଶିଖେ ନାହିଁ, ଅହଂ ମୁଁ ସବୁ ଜାଣିଛି। ଟିକେ ଦେଖନ୍ତୁ, ଶୁଣନ୍ତୁ, ଶିଖନ୍ତୁ। କ'ଣ କଲେ ସେ ଦେଖିଲ, ସେ ଟ୍ରିକ୍ଟା ବୁଝିଲ। ଯେହେତୁ 2-3 ଦିନ ଡାକିଲେ ପିଲାମାନେ ଟିକେ ଚିଡ଼ଚିଡ଼ ହେଲେ, ତାପରେ ଡାକିବା ବନ୍ଦ କରିଦେଲେ। ତାପରେ ପିଲାମାନଙ୍କ ଭିତରେ ରିଏଲାଇଜେସନ୍, ଆରେ କାହିଁ ଆଉ ଦି ବାପା ନା କ'ଣ କହୁଥିଲେ, ଦି ବାପା ବଡ଼ ବାପା କି କାହିଁ ଆଉ ଡାକୁନାହାନ୍ତି, କାରଣ ପିଲାମାନଙ୍କ ତ ରିଏଲାଇଜେସନ୍ ହେଲା।
ହଁ,
ଇଏ ଯଦି ସବୁଦିନ ନାଗିଂ ହେଇଥାନ୍ତେ ଆମେ ଉଠିବୁନି ଯାଅ ଆଉ ଡାକୁତା କରୁଛ, କିନ୍ତୁ ଇଏ 2-3 ଥର ଡାକିଲେ ତାପରେ ଛାଡ଼ିଦେଲେ। ବେଷ୍ଟ। ଆପଣ ଯଦି ବର୍ତ୍ତମାନ ବି ଯଦି ପ୍ରକାଶ ସେଇଠି ଥାନ୍ତେ ସେମାନେ ଦେଖୁଥାନ୍ତି, ବହୁତ ସାଧୁବାଦ ଦେଉଛି। ଏଇଟା ହେଉଛି ମ୍ୟାନେଜମେଣ୍ଟ, ଏଇଟା ହେଉଛି ରିଏଲି ଯାହାକୁ ଗାଇଡାନ୍ସ କରିକିରି। ତେଣୁକରି ଆମର ଏ ପୁଣି ଗୋଟେ ଫ୍ଲାସ୍ ହେଲା, ଆସନ୍ତୁ ଦେଖନ୍ତୁ। ମିଳିମିଶି ଯଦି ବାଣ୍ଟିବା ଖୁସି, ମିଳିମିଶି ଯଦି ବାଣ୍ଟିବା ଖୁସି, ଜୀବନ ବିତିଯିବ ହସି ହସି। ଆଜ୍ଞା ବନ୍ଧୁଗଣ, ଆପଣ ଯେଉଁମାନେ ଦେଖୁଛନ୍ତି, ମୁଁ ଅନୁରୋଧ କରୁଛି, କେହି ଜୀବନରେ ଗୋଟେ ଲୋକ ଅଛି ଯିଏ କାନ୍ଦି କାନ୍ଦି ବଞ୍ଚିବାକୁ ଚାହୁଁଛି? ସମସ୍ତେ ଚାହୁଁଛନ୍ତି ହସି ହସିକିରି ବଞ୍ଚିବାକୁ। ତେଣୁ କେମିତି ଆମେ ହସିବା? ହସିଲା ଭଳିଆ କାମ। ହସିବା ମାନେ ହେ ହେ ହେଇକିରି ପାଗଳ ଭଳିଆ ହସିବା ନୁହଁ, ମାନେ ପ୍ରେମ ସହ ରହିବା, ଆନନ୍ଦରେ ରହିବା। କେଉଁ ହସ? ସେଇ ବାପି ଭାଇନାଙ୍କ, ବାପି ପଣ୍ଡାଙ୍କର ଘରେ ଯେଉଁ ଦେଖିଲେ, ତାଙ୍କ ମାନେ ଯେଉଁ ଅନ୍ନପୂର୍ଣ୍ଣା ଦେବୀ କହିଲେ ମୋ ପିଲାଙ୍କୁ ରାଗିଲେ ପିଲା ହସି ଦିଅନ୍ତି, ପିଲା ରାଗ ବେଳେ ବି ହସି ଦେଉଛନ୍ତି। କାହିଁକି? ଇଏ ମା ଟ୍ରଷ୍ଟ ଅଛି, ମା ଆମେ ଘୃଣାରେ ଗାଳି ଦେଉନାହିଁ, ମା ଆମର ମଙ୍ଗଳ ପାଇଁ ଗାଳି ଦେଉଛି, ମା ଆମକୁ ବିରକ୍ତ ହେଉଛି ବାଟକୁ ଆଣିବା ପାଇଁ। ତେଣୁ ଆମର ଗୋଟେ ଇଂଲିଶରେ ୱାର୍ଡ଼ ଅଛି, don't go by the word, go by the meaning behind the word. ସେ ଶବ୍ଦର ଭିତରେ କ'ଣ ଅଛି ଆମେ ତା ଭିତରେ ଯିବା। ତେଣୁ ମିଳିମିଶି ଯଦି ବାଣ୍ଟିବା ଖୁସି, ଜୀବନ ବିତିଯିବ ହସି ହସି। ତେଣୁ ଆମେ ଏକୁଟିଆ ହେଲେ ହେବନି ହସ। ଆଉ ଗୋଟେ କଥା ଅଛି, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଖୁସି ବାଣ୍ଟିଲେ ଖୁସି ବଢ଼େ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଖୁସି ବାଣ୍ଟିଲେ ଖୁସି ବଢ଼େ। ତେଣୁ ଆସନ୍ତୁ ମିଳିମିଶିକିରି ଖୁସି ବାଣ୍ଟିବା। ଆଚ୍ଛା, ଖୁସିଟା କେମିତି? ଖୁସିଟା ନଡ଼ୁ ନୁହଁ ବାଣ୍ଟିବା କେମିତି? ଖୁସିଟା ଆପଣ ଦେଖନ୍ତୁ, ଘର ଭିତରେ ଆମେ ଅଛେ, ତିନିଟା ରିଜିନ୍ ମୁଁ ଆପଣଙ୍କୁ ଦେଖେଇଦେବି। ପ୍ରଥମଟା ହେଲା ଅନ୍ୟର ଭଲ ଗୁଣକୁ ଦେଖି ପ୍ରଶଂସା କରନ୍ତୁ, ତା ମୁହଁରେ ହସିବ। ଯଦି ମା କି ଭଉଣୀ କି ବୋହୂ କି ସ୍ତ୍ରୀ କି ଭାଉଜ ତିଆରି କରୁଛି କ'ଣ ଖାଇବା ପାଇଁ, ଖାଇକିରି ଆପଣ ଏ ଲୁଣ କମ୍ ହେଇଗଲା, ଖରାପ ଲାଗିଲା ନ କହିକିରି ତାର ଟେଷ୍ଟଟାକୁ ହେଲା ବଢ଼ିଆ ହେଇଛି, ୱାଣ୍ଡରଫୁଲ୍, ଏକ୍ସଲେଣ୍ଟ। ତେଣୁ ଆମେ ଖୁସିରେ କହିଲେ ସିଏ ବି ଖୁସି ହେଲା। କାରଣ ଦେଖନ୍ତୁ, ସେ ନିଆଁ ପାଖରେ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଇକିରି କରୁଛି, ଏକ୍ସଲେଣ୍ଟ ହେଇଛି, ଏକ୍ସଲେଣ୍ଟ। ଜଣେ ପରିଶ୍ରମ କରିଛି ବୋଲି ଆମେ ଡାଇନିଂ ଟେବୁଲ ପାଖରେ ବସିକିରି ଖାଉଛୁ। କିନ୍ତୁ ବହୁତ ଲୋକ ଏମିତି କ'ଣ ହେଇଛି, ସେମିତି ଯେମିତି ହେଲେ ବାଛିଦେବେ। ସାଡିଷ୍ଟିକ୍ ଲୋକ ସେ ହଁ ଭିତରେ ନାହିଁଟେ ଖୋଜିଦେବେ, ଲାଇଟ୍ ଭିତରେ ଅନ୍ଧାରଟେ ଖୋଜିଦେବେ। ସେଭଳି ଲୋକ କେବେ ଶାନ୍ତିରେ ରହିପାରିବେନି, କାହାକୁ ଶାନ୍ତିରେ ରଖେଇ ବି ଦେଇପାରିବେ ନାହିଁ। ତେଣୁ ସେମାନଙ୍କୁ କିଛି ନାହିଁ, ତାଙ୍କୁ ଦୂରୁ ଜୁହାର, କ୍ଷମା କର, ରାଗିବାର ନାହିଁ। ତେଣୁ ଓହ କ'ଣ ହେଇଛି ମ, ଏକ୍ସଲେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଜଣେ ଭଦ୍ରବ୍ୟକ୍ତିଙ୍କ ଘରକୁ ଯାଇଥିଲି, ସିଏ ତାଙ୍କର ଯିଏ ବୋହୂ ଚା କଲା, ସିଏ ମୋର ବୟସ ଦେଖିକିରି ଭାବିଲା ଆଙ୍କର ବୋଧେ ଡାଇବେଟିସ୍ ହେଇଥିବ, ବିନା ଚିନିରେ କରିଦେଲା। ମୁଁ ଖାଇଦେଲି, କହିଲି କିଛି ଅସୁବିଧା, ପ୍ୟାର ସେ ଆସିଲା ବେଳକୁ କହିଲି, ମୁଁ କହିଲି ମା କ'ଣ ଚିନି ପକେଇ ନଥିଲୁ କି? ନା ହଁ, ମୁଁ ଭାବିଲି। ତାଙ୍କ ଶାଶୁ ରାଗିଗଲେ। ହଁ, ମୁଁ କହିଲି ନାଇଁ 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 ନାଇଁ। ସେ କହିଲେ ସାର୍ ବସନ୍ତୁ ଆଉ କପ୍। ମୁଁ କହିଲି ନାଇଁ ନାଇଁ, ମୁଁ ପ୍ରେମ ସେ ଖାଇଛି, କାରଣ ଚାରେ ଚିନି ପଡ଼ିନି ମୁଁ ଦେଖିଲି ନାହିଁ। କେହି ସ୍ନେହରେ ପ୍ରେମରେ ଶ୍ରଦ୍ଧାରେ ସେ ହସି ହସିକି ଆଣିକି ଦେଲା, ଏଇ ତ ଖୁସି ବାଣ୍ଟିଲି ନା। ସେ ଏପର୍ଯ୍ୟନ୍ତ ଭୁଲି ପାରୁନି, କହୁଛି କ'ଣ କଲା। ମୁଁ କହିଲି ନାଇଁ, ମୁଁ ଖୁସି ହେଇଛି, ଖାଇଛି, କିଛି ଅସୁବିଧା ନାହିଁ। ତେଣୁକରି ସେଇ ଯେଉଁ ଜିନିଷଟା, ଯେଉଁ ପ୍ୟାରଟା ତା ଭିତରେ ଥିଲା, ତେଣୁ ଖୁସି ବାଣ୍ଟିଲେ ଖୁସି ବଢ଼ିବ। ଆଉ ଯିଏ ହସିବା ଶିଖିଛି ସେ କେମିତି। ଆଚ୍ଛା, ଆଉ ଗୋଟେ କଥା ଆପଣ ପଚାରିବେ, ଜଣେ କହିଲେ ଯେ ଆପଣ ଜଣେ ରାଗୁଥିବ କେମିତି ଆପଣ ହସିବେ? ଉତ୍ତରଟା ପାଇଗଲେ ଅନ୍ନପୂର୍ଣ୍ଣା ଦେବୀଙ୍କ ପାଖରୁ, ମୁଁ ରାଗିଲେ ବି ପିଲାମାନେ ହସନ୍ତି। ତେଣୁ ମୋତେ ଯିଏ ଯଦି ବିରକ୍ତ ହେଉ ତ ମୋତେ ହସ ଲାଗେ, କାହିଁକି ଏଟା କେଡ଼େ ବୋକାଟା କାହିଁକି ଗାଳି ଦେଉଛି, ମୁଁ ତ ନଉନାହିଁ।
ମତେ ଲାଗୁଛି।
ସାର୍, ନିହାତି ଭାବରେ ଆମେ ଯେମିତି ଡିସ୍କସ୍ କରୁଥିଲେ କି ନିଜେ ଖୁସିରେ ରହିଲେ ହିଁ ଆମେ ଅନ୍ୟକୁ ଖୁସି ଦେଇପାରିବା। କି ସାର୍, ଆମର ଜଣେ ଦର୍ଶକ ଆମକୁ ଆଉ ଗୋଟିଏ ଭଲ ମେସେଜ ଦେଇଥିଲେ, କର୍ମମୟ ଜୀବନର ନାଗଫାସରେ ମନୁଷ୍ୟମାନେ ଏତେ ଶକ୍ତ ଭାବରେ ବନ୍ଦୀ ଯେ ମୁକ୍ତ ହେବାର ଭାବନା ପାଇଁ ବି ସମୟର ଘୋର ଅଭାବ। ସେଥିପାଇଁ ଏହା ହିଁ ପ୍ରକୃତ ସମୟ ନିଜକୁ ନିଜେ ସମୟ ଦେବା ସହିତ ପରିବାର ସହିତ ହସ ଖୁସିରେ ସମୟ ଅତିବାହିତ କରିବା ପାଇଁ ଏବଂ ଘରେ ରହି ସୁରକ୍ଷିତ ରହିବା ପାଇଁ।
ବହୁତ ବଢିଆ ଯିଏ ଦେଇଛନ୍ତି ତାଙ୍କର ବହୁତ ବଢିଆ ଆନନ୍ଦର କଥା, ଖୁସିର କଥା। କିନ୍ତୁ ଏଇଠି ଏତେ ବଢିଆ ସାହିତ୍ୟିକ ୱାର୍ଡ ଲେଖିଛନ୍ତି, ବହୁତ ଖୁସି ଲାଗେ। ନାଗ ଫାଶ, ନାଇଁ ନାଇଁ, ନାଗ ଫାଶ ଆଡ଼ୁ କାହିଁ ଯାଉଛନ୍ତି? ଜୀବନ ସଂଗ୍ରାମରେ ଆମେ ଓତପ୍ରୋତ ଭାବରେ ଜଡ଼ିତ, ଆଉ ସେଟା ଭଲ। କାହିଁକି ଗତକାଲି ଆମେ କହିଥିଲୁ କ'ଣ, idle mind is evil's workshop. ଯାହା ପାଖରେ କାମ ନାହିଁ ତା ମୁଣ୍ଡରେ ଗାର୍ବେଜ୍ ପଶେ, ସବୁ ଗାର୍ବେଜ୍ ପଶେ ଏଣ୍ଟାୟାରଲି। ଆଜି ଜଣେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ମୁଁ କ'ଣ କରିବି, ମୁଣ୍ଡରେ ପଶିଯାଉଛି। ମୁଁ କହିଲି, ଆପଣ ଶାଗ କିଣିକିରି ବାଛୁଛନ୍ତି କି ନାହିଁ? ହଁ, ଆଉ ନ ବାଛିକିରି କେମିତି ଖାଇବୁ? ତାହେଲେ ଶାଗ କିଣିଲେ ବିଡ଼ା 5 ଟଙ୍କା, ବାଛିଲେ 25% ପଳେଇଲା, ବାଛୁଛନ୍ତି କାହିଁ? ସବୁ ଖାଇଯାଉନାହାନ୍ତି। ମାଛ ଯେତେବେଳେ କିଣି ଆଣୁଛନ୍ତି ବାଛୁଛନ୍ତି କି ନାହିଁ? ଚୁଙ୍ଗୁଡ଼ି ହେଲା, ଚୁନା ମାଛ ଖାଇଯାଉନାହାନ୍ତି, କାରଣ ପଳେଇବ। ଚୁଙ୍ଗୁଡ଼ି କିଲୋ 100 ଟଙ୍କା ଦେଇ କିଣିଛି, କିଲେ ଚୁଙ୍ଗୁଡ଼ି ଆଣିଲେ ବାଛିଲେ 250 ପଳେଇଲା, 400 ଟଙ୍କା ଦେଇ ଆଣିଛି 250 ପଳେଇଲା। ସେ ହସିଲେ। ମୁଁ କହିଲି ଆମକୁ ବାଛିବାକୁ ପଡ଼ିବ, ବୁଝିପାରିଲେ କଥା ନା? ତେଣୁ ଜୀବନ ସଂଗ୍ରାମରେ ଆମେ ରହିବା, କିନ୍ତୁ ସଂଗ୍ରାମ କରିବା ସମୟରେ ଆନନ୍ଦ ହେବାର ଅଛି। ଆନନ୍ଦ କେମିତି ହେବା? ନିଜ ସହିତ କଥା ହେବା। ଆଉ ଗୋଟିଏ କଥା ମାନେ, ଯେଉଁ ଲୋକ ନିଜକୁ ଭଲ ପାଇନି, ଯେଉଁ ଲୋକ ନିଜକୁ ଚିହ୍ନିନି, ଯେଉଁ ଲୋକ ନିଜକୁ ସଜାଡ଼ିନି, ଆମେ ଡ୍ରେସ୍ ସଜାଡ଼ୁଛୁ, ମ୍ୟାଚିଂ ମ୍ୟାଚିଂ କ୍ୟାଚିଂ କେତେ ପ୍ରକାର କରୁଛୁ ବସିକିରି, କୋଉଟା ପିନ୍ଧିବି, ଅମକ ପିନ୍ଧିବି, ଆଉ ଏମିତି ସଜାଡ଼ୁଛୁ।
ସାର୍, ଟିକେ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ ସିଦ୍ଧାର୍ଥ।
ହଁ ହଁ,
ସିଦ୍ଧାର୍ଥ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ଶୁଭିଲାନି ଟିକେ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ କୁହନ୍ତୁ, ଜୋରେ କୁହନ୍ତୁ।
ସାର୍ ସାର୍, ଲକଡାଉନରେ ବର୍ତ୍ତମାନ ଲୋକ ଘରେ ରହୁଛନ୍ତି।
କ'ଣଟା କାଇଁ ଶୁଭିଲାନି, କଟିଗଲା।
ସାର୍, ଫୋନ୍ ଲାଇନ୍ଟି କଟିଯାଇଛି। ପୁଣି ଆମେ ଫେରିବା ଆମ ଡିସ୍କସନକୁ। ଆମେ ଯେମିତି କଥା ହେଉଥିଲେ, ଆଉ ଜଣେ ଆମ ଦର୍ଶକ ବି ଆମକୁ ଏ ଭିତରେ କ୍ୱେଶ୍ଚିନ୍ କରିଛନ୍ତି। ଜ୍ୟୋତିରଞ୍ଜନ ନାୟକ ପଚାରିଛନ୍ତି, ସାର୍ ମୁଁ ରୁମ୍ରେ ଏକା ଅଛି, କ'ଣ କଲେ ମୋ ଟାଇମ୍ ପାସ୍ ହେଇଯିବ?
ତମେ ପ୍ରଥମ ରୁମ୍ରେ ଏକା ଅଛ ମାନେ କାହିଁ, ମାନେ ମୁଁ ଆଉ ପଚାରୁନି ଯେ ମାନେ କ'ଣ କରୁଛ, କ'ଣ ପ୍ରଫେସନ୍ କରୁଛ, ଅମୁକ କରୁଛ, କିଛି ନାହିଁ। ରୁମ୍ରେ ଏକା ଅଛ ମାନେ କ'ଣ, ଅନେକ ଗୁଡ଼ିଏ ଆର ଡିଫରେଣ୍ଟ ମିନିଂ ହେବ। ମନେକର ତମ ପରିବାରରେ ଅଛ, 4-5ଟା ରୁମ୍ ଅଛି, ତମ ରୁମ୍ରେ ତମେ ଅଛ ଅଲଗା ରୁମ୍ରେ, ତେଣୁ ଟିକେ ନାକୁ କ୍ଲିଅର ନହେଲା ଦରକାର। କାରଣ ବହୁତ ଗୁଡ଼ା ଅଛି କ'ଣ କି ମାନେ ବାପା ମା ପୁଅ ଝିଅ 4 ଜଣ, ଆଉ ତାଙ୍କର ଘରେ 4ଟା ବି ରୁମ୍ ଅଛି, ବୁଝିପାରିଲେ ନା? ତେଣୁ ପୁଅର ଗୋଟେ ରୁମ୍, ଝିଅର ଗୋଟେ ରୁମ୍, ଏମିତି ରୁମ୍ ଅଛି କି ନାହିଁ। ତମେ ଏକୁଟିଆ ଅଛ, ବ୍ୟାଚଲର ଅଛ କି ଅମକ ଅଛି, ଯେମିତି ଆଉ ଜଣେ ଲେଖିଥିଲେ ଦୂରରେ ଅଛନ୍ତି ଜୟପୁରରେ, ଆମେ ଏକୁଟିଆ ଅଛି, ମୋ ପରିବାର ଜଗତପୁରରେ ଅଛନ୍ତି। ତେଣୁ ଏକୁଟିଆ ମଣିଷ ଯେଉଁଟା କହୁଛି, ଆମର ଯେଉଁଠି ବୁଝେଇ ଦେଇଥିଲୁ, ଏକୁଟିଆ ଅଲଗା, ଏକାନ୍ତ ଅଲଗା। ଏକୁଟିଆ ମାନେ ତମେ ନୁହଁ, ତମ ପାଖରେ ମୋବାଇଲ ଅଛି, କନେକ୍ଟେଡ଼ ହେବ, ଏବଂ ତମେ ଏଇ ସମୟରେ ବର୍ତ୍ତମାନ ଆଉ ତମେ ଷ୍ଟୁଡେଣ୍ଟ କି ନାହିଁ ମୁଁ ଜାଣିନି, କି କ'ଣ ଚାକିରି କରୁଛ ବି ଜାଣିନି, ତ ଖାଲି ଗୋଟିଏ କଥା କହିଲ। କିନ୍ତୁ ଯାହା ବି କରିଥାଅ, ଆମେ ଏକୁଟିଆ ଥିଲେ, ଏକାନ୍ତ ଥିଲେ 3-4ଟା କଥା କରିବାକୁ ସୁବିଧା ମିଳେ। ଯିଏ ଏକାନ୍ତ ଥାଏ ସିଏ ଆ ପୂର୍ବରୁ ଯେଉଁ କହୁଥିଲି, ନିଜ ସହିତ କଥା ହେବା, ଆତ୍ମସମୀକ୍ଷା କରିବା, ନିଜକୁ ଚିହ୍ନିବା, କାଗଜ କଲମ ଧର, ଲିଷ୍ଟ କର, ମୋର ଭଲ ଗୁଣ କ'ଣ, ମୋର ବ୍ୟାଡ୍ କ୍ୱାଲିଟିସ୍ କ'ଣ, ଗୁଡ୍ କ୍ୱାଲିଟିସ୍ କ'ଣ, ବା ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ, ମୋର କେଉଁ ବହୁ ଭଲ ଗୁଣ ମୋର ଅଛି। କାରଣ ଅନେକ ଭଲ ଗୁଣ ଅଛି ଯେଉଁଟାକି ଆମେ 100% ୟୁଟିଲାଇଜ୍ କରୁଛୁ, ଆଉ କେତେଟା ପାର୍ସିଆଲି ୟୁଟିଲାଇଜ୍ କରୁଛୁ, ଆଉ କେତେଟା ଭଲ ଗୁଣ ଅଛି ଆମେ ତାକୁ ୟୁଟିଲାଇଜ୍ ମୋଟେ କରୁନୁ, ଆଉ କେତେଟା ଭଲ ଗୁଣ ଅଛି ଯାହାକୁ ଆମେ ମିସ୍ୟୁଟିଲାଇଜ୍ କରୁଛୁ। ଅର୍ଥାତ୍ ଗୋଟେ ଲୋକ ଭଲ କଥା କହିପାରେ, କିନ୍ତୁ ସିଏ ଏମିତି ବନେଇ ଚୁନେଇ କହେ, ମିଛ ଗୁଡ଼ାକ କହେ, ଆ ତା ବିରୁଦ୍ଧରେ କହେ, ମିସ୍ୟୁଟିଲାଇଜେସନ୍ ଅଫ୍ କମ୍ୟୁନିକେସନ୍ ସ୍କିଲ୍। ତାପରେ ମୋର ମାଇନସ୍ ପଏଣ୍ଟ କ'ଣ, ମୁଁ ଚିଡ଼ଚିଡ଼ାପଣ ଅଛି, ମୁଁ ଅଳସୁଆ ଅଛି, ମୁଁ ମିଛୁଆ ଅଛି। ତେଣୁ ଏଇସବୁ ଗୁଡ଼ାକ ପ୍ଲାନିଂ କରନ୍ତୁ, କରିକି ଦେଖନ୍ତୁ ଆ ଯୋଗୁଁ ମୁଁ ଏଇ ମୋର ମାଇନସ୍ ପଏଣ୍ଟ ଯୋଗୁଁ ମୁଁ କେତେ ଦୂର ପଛରେ ପଡ଼ିଛି। ବହୁତ ଲୋକ ଇଣ୍ଟରଭ୍ୟୁକୁ ଯିବେ, ଇଣ୍ଟରଭ୍ୟୁ ହେବ ନାହିଁ, ସେ ମ୍ୟାନେଜମେଣ୍ଟକୁ ଶୋଧିବେ, ଅନ୍ୟମାନଙ୍କୁ ଶୋଧିବେ, କିନ୍ତୁ ନିଜର ପରଫର୍ମାନ୍ସ କାହିଁ ଭୁଲ ହେଲା, ନିଜର ଜ୍ଞାନ କମ୍ କମ୍ ଥିଲା, ନିଜେ କ'ଣ ପରଫର୍ମ କଲା ନାହିଁ, ଆହୁରି ନିଜକୁ ବଢ଼େଇବି, ସେ କଥାଟା ଭାବନ୍ତି ନାହିଁ। ତେଣୁ ଏକୁଟିଆ ରହିବାଟା, ଏକାନ୍ତ ରହିଲେ ଆମେ ଆଧ୍ୟାତ୍ମିକ ଭାବନା କରିପାରିବା, ଚିନ୍ତନ କରିପାରିବା ଏବଂ ଭଲ ବହି ପଢ଼, ଯେତେ ବହି ପଢ଼ିବ, କାରଣ ଯେଉଁମାନେ ବହି ଲେଖିଛନ୍ତି ବିଭିନ୍ନ ବିଷୟରେ ସେ ତାଙ୍କ ଜୀବନର ଏକ୍ସପିରିଏନ୍ସ ଲେଖିଛନ୍ତି।
ସେ କ'ଣ କୌଣସି ଇମାଜିନେସନ୍ ନୁହଁ। ଭଲ ଭଲ ବହି ପଢ଼, ଭଲ ବିଜ୍ଞ ଲୋକଙ୍କର, ଅବଦୁଲ କାଲାମଙ୍କର ବହି ପଢ଼। ମୁଁ ଏବେ ନାଁ କହିବି, ଅବଦୁଲ କାଲାମଙ୍କର ବହି ପଢ଼। ଏଇ ବର୍ତ୍ତମାନ ଆମର ଯେଉଁ ମୁଖପାତ୍ର ସୁବ୍ରତ ବାଗଚି, ସେ ବହୁତ ବହି ଲେଖିଛନ୍ତି। ସିଏ ବି ସେଲ୍ଫ ମେଡ୍, ସେ ତଳ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଇଛନ୍ତି, ନିଜେ କଷ୍ଟ କରି ଏଇ ଲେଭେଲକୁ ଆସିଛନ୍ତି। ତାଙ୍କର ବି ବହି ପଢ଼। ଆମ ପିଲାମାନେ ଆଜିକାଲି ବହି ପଢ଼ିବା ଛାଡ଼ିଦେଲେଣି, ସେ ଖାଲି ହ୍ୱାଟ୍ସଅପ୍ ପଢ଼ିଲେ, ଆଉ ହ୍ୱାଟ୍ସଅପ୍ରେ ପୁଣି ସର୍ଟକଟ୍, ଗୁଡ୍ ମର୍ଣ୍ଣିଂ GMA, take କେୟାରକୁ TC, ଏଇସବୁରେ ମିସିଂ you, ଏଇସବୁରେ ରହିଯାଉଛନ୍ତି। ତେଣୁକରି ତମେ ବହି ପଢ଼ ଏବଂ ନିଜ ଏଇ ଆଉ ଗୋଟେ ଫ୍ଲାସ୍ ହେଲାଣି, ମନରେ ରଖିଲେ ଶୁଦ୍ଧ ବିଚାର, ଆନନ୍ଦ ହିଁ ମିଳିବ ନିରନ୍ତର। ବଢ଼ିଆ ଜିନିଷଟେ, ମନରେ ରଖିଲେ ଶୁଦ୍ଧ ବିଚାର, ଶୁଦ୍ଧ ମାନେ ପିଓର, ଆନନ୍ଦ ହିଁ ମିଳିବ ନିରନ୍ତର। ଆମେ ସବୁଠି ପିଓର ଜିନିଷ ଚାହୁଁଛୁ। ପ୍ରତ୍ୟେକ ଘରେ ଆକ୍ୱାଗାର୍ଡ ଲାଗିଛି, କାହିଁକି ନା ପିଓର ୱାଟର ଦରକାର। ଏବଂ ସାଙ୍ଗରେ ଯେଉଁଠି ଗଲୁ ମିନେରାଲ ବଟଲ ନେଇକି ଗଲୁ, ବାହାରୁ ପିଇବନି। ଯଦି ଆମକୁ ଯେଉଁଠି ଖାଇଲୁ ବି ଶୁଦ୍ଧ, ହାତ ଧୋଇକିରି, ବର୍ତ୍ତମାନ ଯେଉଁ କରୋନା ହାତ ଧୋଇବ ସବୁ। ଆଉ ଯେଉଁ ଡ୍ରେସ୍ ପିନ୍ଧିବୁ ସଫା ଡ୍ରେସ୍, ଆଇରନ୍ ହେଇଥିବ ପିନ୍ଧିବୁ, ଯେଉଁଠିକି ଯିବୁ ଶୁଦ୍ଧ। ତେଣୁ ସବୁଠୁ ଆମେ ଶୁଦ୍ଧଟା ତ ଚାହୁଁଛୁ। ଖାଇସାରିଲା ପରେ ହାତ ଧୋଉଛୁ, ଗାଧଉଛୁ ମୁହଁକୁ, କିନ୍ତୁ ପିଓରିଟି। ଏବଂ ଯେଉଁ ଜିନିଷ ବି କିଣୁଛୁ ପଚାରୁଛୁ ଏଇଟା ଓରିଜିନାଲ କି ନାହିଁ, ଗ୍ୟାରେଣ୍ଟି କେତେ ବର୍ଷ। କିନ୍ତୁ ବିଚାରଟାକୁ ଶୁଦ୍ଧ କରିବାର ଅଛି। ଆମେ ଯେଉଁ ବିଚାର, ଆମ ମନ ଭିତରେ ଯେଉଁ ଥଟ୍ ପ୍ରୋସେସ୍ ହେଉଛି, ଯେଉଁ ଚିନ୍ତନ ହେଉଛି, ତାକୁ ଶୁଦ୍ଧ କରିବାର ଅଛି, ସେଇଟା ପିଓର ହେବାର ଅଛି। ଆମେ ଯେମିତି ସବୁ ଇଭିନ୍ ଆମେ ଗୋଟେ ଭଲ ଡ୍ରେସ୍ ପିନ୍ଧୁଛୁ।
ସାର୍, ପୁଣି ଥରେ ଆଠଗଡ଼ରୁ ସିଦ୍ଧାର୍ଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ଆଠଗଡ଼ରୁ କହୁଥିଲି।
କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ କହିଲି ସାର୍, ଏ ଯୋଉ ବର୍ତ୍ତମାନ ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, ମୁଁ ଗୋଟେ ସଂସ୍ଥାରେ ଥିଲି, ବର୍ତ୍ତମାନ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ମୁଁ ଏକୁଟିଆ ଅଛି 4 ଦିନ ହେଲା ଘରେ।
କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି?
ଆମ ସଂସ୍ଥା ସହିତ।
ଶୁଭୁନି, କାହା ସହିତ?
ମୋ ସଂସ୍ଥା ସହିତ।
କଣ କହୁଛନ୍ତି? ଓ, ଶ୍ୱଶୁରଙ୍କ ସହିତ ମିଶ। ଆପଣ କଣ ଶ୍ୱଶୁରଙ୍କ ଘରେ ଅଛନ୍ତି କି?
ନାଇଁ ସାର୍, ସେ କହୁଛନ୍ତି ସେ ଯୋଉ ସଂସ୍ଥାରେ ଥିଲେ ତାଙ୍କ ସହିତ, ତାଙ୍କ ସଂସ୍ଥା ସହିତ ତାଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ଆଚ୍ଛା, ହଉ, ସଂସ୍ଥା ସହିତ, ହଁ। ତାପରେ କଣ ଅସୁବିଧା କଣ ହେଲା?
ଅସୁବିଧା କଣ, ମୁଁ 4 ଦିନ ହେଲା ଏକୁଟିଆ ଘରେ ଅଛି, ମୋ କଥା କେହି ବୁଝିପାରୁନାହାନ୍ତି।
ନାଇଁ, ଶୁଣ, ବର୍ତ୍ତମାନ ଗୋଟେ କଥା ହେଇଛି, ଭଲ ହେଲା ଲେଖିଲା, ଆମକୁ ଫୋନ କଲା। ମୋର ଏଇଠି ଗୋଟିଏ ଛୋଟ କଥା ହେଉଛି ଯେ ଯେମିତି ହେଲେ ଆମ ପ୍ରୋଗ୍ରାମ ଦେଖୁଥିଲେ କହିଲେ ସୁଖ ସହିତ ଦୁଃଖ ଅଛି, ଦିନ ସହିତ ରାତି ଅଛି, ଅଣ୍ଡରଷ୍ଟାଣ୍ଡିଂ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଅଛି। ତେଣୁ ପ୍ରଥମ ହେଉଛି ମନ ଦୁଃଖ କର ନାହିଁ ପ୍ରଥମଟା। କାହିଁକି ଯଦି ଆଫେକ୍ଟେଡ ହେଲ, ମନ ଦୁଃଖ କଲ, ତାପରେ ରଙ୍ଗ ବାଟରେ ପଳେଇବ, ରିଆକ୍ଟିଭ ହେଇଯିବ, ରାଗ ଆସିବ, ଭିଣ୍ଡିକ୍ଟିଭ ହେଇଯିବ। ତେଣୁ ଯେଉଁ ସମୟରେ କାହା ସହିତ ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବା ମତଭେଦ ହେଇଛି, କାରଣ ମତଭେଦ ହବ, ମତାନ୍ତର ହବ, ସେଠି ଗୋଟିଏ କାମ ହେଉଛି ମୁଣ୍ଡଟାକୁ ଥଣ୍ଡା ରଖିବ। ଯଦି ରିଆକ୍ଟିଭ ହେଇଗଲା, ରାଗ ହେଇଗଲା, ପ୍ରତିଶୋଧ ଆସିଯିବ, ରିଆକ୍ଟିଭ ହେଇଯିବ, ଗାଳିମନ୍ଦ ଆସିଯିବ, ଯୁକ୍ତି ଆସିଯିବ, ହେଲେ ଆଉ ଜୀବନରେ କେବେ ବି ସମାଧାନ ହବ ନାହିଁ। ତେଣୁ କଥା ହେଲା ରାଗ ନାହିଁ, ଆକ୍ସେପ୍ଟ କର, ଯାହା ଘଟୁଛି ଆକ୍ସେପ୍ଟ। ତାପରେ ଚୁପଚାପ ବସି ନିଜ ସହିତ କଥା ହୁଅ, କାଗଜ କଲମ ଧର, ଲେଖ, ତାର ଜଡ଼ ତକ ଯାଅ। ଗୋଟେ ହିନ୍ଦୀରେ ଅଛି, ଜଡ଼ ତକ ଯାଅ, ଚେର ତକ ଯାଅ, କ'ଣ କାହିଁକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। କିନ୍ତୁ ଗୋଟିଏ ପ୍ରିନ୍ସିପଲ୍ ମନେ ରଖିଥିବ, ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ପ୍ରଥମେ ନିଜର ଭୁଲଟାକୁ କାଢ଼ିବ। ବହୁତ ଲୋକ ଭାବନ୍ତି ମୁଁ ଠିକ୍, I am perfect, ସେ ସମସ୍ତଙ୍କର ଦୋଷ କାଢ଼ିବେ, ସମସ୍ତଙ୍କର ଦୋଷ କାଢ଼ିବେ, ଆର ଦୋଷ। ସେ ଲୋକ କେବେ ସମାଧାନ ପାଇବ ନାହିଁ, କାରଣ ଗୋଟିଏ ହାତରେ ତାଳି ବାଜେ ନାହିଁ, ତାଳିଟା ଦି ହାତରେ ବାଜେ। ତେଣୁ ସେଇ ହେଉଛନ୍ତି ବିଜ୍ଞ ଲୋକ। ଯେ ମୁଁ କାହିଁ ଯେଉଁଟା କହୁଛି ମୋ ଜୀବନରେ କରେ, ଯଦି ମୋର କାହା ସହିତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, ମୁଁ ଆଗ ନିଜ କାନକୁ ଧରି ନିଜେ ଜାବଡ଼ା ମାରେ, କାରଣ ସେଇଟା ମୋର ଭୁଲ। ତାପରେ ମୁଁ କାଢ଼େ କାଗଜ କଲମ ଧରେ, ମୋର କେଉଁଠି ଭୁଲ ହେଲା, ସେଇ ଭୁଲଟାକୁ ମୁଁ ସଜାଡ଼େ ଏବଂ ମୋ ତରଫରୁ ତାଙ୍କୁ କୁହେ, ଆଜ୍ଞା ଏ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ମୋର 1 2 3 ଭୁଲ ହେଇଥିଲା। ତାପରେ ସିଏ କହିବେ ସାର୍ ନମସ୍କାର, ଆମର ବି 3ଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ତମେ ନିଜର ଭୁଲ ମାନିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତମେ ସମୀକ୍ଷା କରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତମେ ଅନ୍ୟର ଦୋଷ ଦଉଥିବ, ମନେ ରଖ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗ୍ୟାପ୍ଟା ଆହୁରି ବଢ଼ି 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 ଯିବ। ଏଇ ଟ୍ରିକ୍ଟା ମୁଁ କହୁଛି, ମୋ ଜୀବନରେ ମୁଁ ସେଇଟା କରିଛି, କାରଣ କେହି ପରଫେକ୍ଟ ନୁହଁ, ମୁଁ ବି ନୁହଁ, ମୋର ପ୍ଲସ୍ ଅଛି ମାଇନସ୍ ଅଛି। ତେଣୁ ଯେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡ ଅଛି ମୁଁ ସମସ୍ତଙ୍କୁ, ଆଉ ଯେଉଁ ଦର୍ଶକମାନେ ଏଇଟା ଶୁଣୁଛନ୍ତି, ଘରେ ଘରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। କାରଣ ଏଇ ଆମର ଦି ହାତ ଦେଖନ୍ତୁ, ଏଇଟା ଡାହାଣ ହାତ, ଏଇଟା ବାଁ ହାତ, ଏଇଟା ଡାହାଣ ବାଁ, ଏ ଦୁଇଟା ଯାକର କାମ ସେମ୍ ନୁହଁ, କିନ୍ତୁ ଗୋଟିଏ ଲୋକର। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ହିଁ ହବ। ତେଣୁ ଆପଣ ନିଜର ଭୁଲ କାଢ଼ନ୍ତୁ। ଆଉ ବର୍ତ୍ତମାନଟା ସମୟ ଟିକେ ନାକୁ ବର୍ତ୍ତମାନ ଅସୁବିଧା ଅଛି, ଛାଡ଼ି ଦିଅନ୍ତୁ, କିଛି ସମୟ ଚାଲିଯାଉ, ତାପରେ ଆପଣ ନିଜର ଭୁଲଟାକୁ ତାଙ୍କୁ କହିବେ ମୋର ଏଇଠି ଭୁଲ ହେଇଯାଇଛି। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ନିଜର ଭୁଲକୁ ଘୋଡ଼ଉଥିବେ, କ୍ଷମା କରିବେ, ସମାଧାନ କେବେ ହେବନି, ଆହୁରି ଦୂରତ୍ୱ ବଢ଼ିଯିବ, ମତାନ୍ତର ମନାନ୍ତରରେ ଯିବ। ହଁ, ଏଇ ଦେଖନ୍ତୁ, ବଢ଼ିଆ ଜିନିଷଟା ଆସିଗଲା। ହାତେ ମାପି ଚାଖଣ୍ଡେ ଚାଲିବା, ବିପଦରୁ ହିଁ ମୁକ୍ତି ପାଇବା। ହାତେ ମାପି ଚାଖଣ୍ଡେ ଚାଲିବା, ତା ଅର୍ଥ କ'ଣ? ହାତେ ଆର ହେଉଛି prevention is better than cure. ବର୍ତ୍ତମାନ ଯେଉଁ କରୋନା ପାଇଁ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଏଇଟା କରନି, ସେଇଟା କରନି, ସେଇଟା ଏଇଟା ହେଉଛି ଏଇ କାର୍ଯ୍ୟ, ଆଗୁଆ ସାବଧାନ, ଆଗୁଆ ସାବଧାନ। ଆମେ ବାହାରକୁ ଯିବା କାହିଁକି, ରୋଗକୁ ଆଣିବା କାହିଁକି, ଘରେ ରହିଯିବା। ହାତେ ମାପି ଚାଖଣ୍ଡେ ଚାଲିବା। ହାତେଟା ମାପିଦେଲେ ଆମେ ସେଫ୍, ହାତେ ଯାଇ ଆମେ ସେଫ୍ ହେଲେ, ଚାଖଣ୍ଡେ ଚାଲିବା ଅର୍ଥାତ୍ ଆହୁରି ସାମ୍ନାରେ ଚାଖଣ୍ଡେ ଆମ ପାଇଁ ସେଫ୍ ଅଛି। ତା ଅର୍ଥ ଆକୁ ଆହୁରି ପ୍ରକାର କୁହାଯାଇପାରେ ଯେ ଆମେ କାହାକୁ କିଛି କହିଲା ପୂର୍ବରୁ ଦିଥର ତିନିଥର ଭାବିବା। ହାତେ ମାପି ଚାଖଣ୍ଡେ ଚାଲିବା। ଚାଲିବା ପୂର୍ବରୁ ସେ ହାତେକୁ ମାପୁଛି, ମାପିଲା ବେଳକୁ ଦେଖିଲା ସବୁ ଜାଗା ଠିକଠାକ ଅଛି, ସେଥିରେ ପୁଣି ମାନେ ହାତେ ଯାଉନି, ଚାଖଣ୍ଡେ ଯାଉଛି, ଆଉ ଚାଖଣ୍ଡେ ରଖିଛି ସେଫ୍ରେ। ଏଇ ଯେଉଁ ଜିନିଷଟା ହେଲା, ତେଣୁ ଆମେ କାହାକୁ କିଛି କହିବା ପୂର୍ବରୁ ଟିକେ ଥରେ ଭାବିବା, ଦିଥର ଭାବିବା, ମୁଁ ଯାହା କହୁଛି ଠିକ୍ ନାହିଁ। ଏବଂ ଯେଉଁ ଶବ୍ଦ, ଯେଉଁ ୱାର୍ଡ଼, ଅନେକ ସମୟରେ କ'ଣ ଆମ ମନ ଭିତରେ ଭଲ ଉଦ୍ଦେଶ୍ୟ ଥାଏ, କିନ୍ତୁ ଆମ ଶବ୍ଦ ଗୁଡ଼ା ହାର୍ଡ଼ ହେଇଯାଏ, ଟିକେ ଆମ ମାନେ ବହୁତ କ୍ରୁଏଲ୍ ୱାର୍ଡ଼ ହେଇଯାଏ, ତେଣୁ ସେଗୁଡ଼ାକ ଅନ୍ୟକୁ କଷ୍ଟ ଦିଏ। ସେ କହ ହଁ, ଆପଣ ଯେଉଁଟା କହିଲେ ସତ ଯେ, କିନ୍ତୁ ମୋତେ ଟିକେ କଷ୍ଟ ହେଲା ଆପଣ ସେ ୱାର୍ଡ଼ ଗୁଡ଼ାକ। ତେଣୁ ଟିକେ ଭାବିବା, ତାହେଲେ ବିପଦରୁ ହିଁ ମୁକ୍ତି ପାଇବା, ଆଉ ବିପଦ ଆସିବ ନାହିଁ, ନିଶ୍ଚୟ ଆସିବନି। କାରଣ ଆପଣ ଯଦି ଆମେ କହନ୍ତିନି ଥିଙ୍କ ବିଫୋର you ୱିଙ୍କ, ଲେଖିଲା ପୂର୍ବରୁ ଟିକେ ଭାବେ, ନହେଲେ ତ ଲେଖିଦେଲେ ସରିଗଲା କାମଟା, କହିଦେଲେ ସରିଗଲା। ପାଟିରୁ ବଚନ ଆଉ ଧନୁଶରରୁ ତୀର ଖସିଗଲେ ଆଉ ଫେରେ ନା। ତେଣୁ ଭାବନ୍ତୁ, ଛୋଟିଆ ଦୁଇଟା ଲାଇନ୍, ହାତେ ମାପି ଚାଖଣ୍ଡେ ଚାଲିବା, ବିପଦରୁ ହିଁ ମୁକ୍ତି ପାଇବା। ଟିକେ ରହିଯା ତରତର ବହୁତ ଲୋକ କିନ୍ତୁ କ'ଣ ସିଏ ଆଉ ସମ୍ଭାଳି ପାରିବେ ନାହିଁ। କାହାର କଥା ଶୁଣି ତାଙ୍କର ଜୀବ, ଅନ୍ୟର କଥା ସରିନଥିବ, ଜୀବ ଖାଲି ଖଲଖଲ ହବ, ମୁଁ କହିବି, ମୁଁ କହିବି। ତାପରେ କ'ଣ ହବ? ରିଆକ୍ଟିଂ ହବ, ଯୁକ୍ତି ହବ, ମତାନ୍ତର ମନାନ୍ତର ହବ, ସମ୍ପର୍କ ବହୁତ ସମ୍ପର୍କ।
ନିହାତି ଭାବରେ ସାର୍, ଆମର ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ସ୍ୱିଟି ଦାସ, ଯେ ସାର୍, ଷ୍ଟଡିରେ କେମିତି ଅଧିକା ସମୟ ପର୍ଯ୍ୟନ୍ତ କନସେନ୍ଟ୍ରେଟ୍ କରିହେବ, କାରଣ 4-5 ଘଣ୍ଟା ପଢ଼ିଲା ପରେ ବୋର୍ ଲାଗେ।
ହଁ, ନାଇଁ, ଆମର କଥା ହେଉଛି କ'ଣ କି ଯେକୌଣସି କାମ ଅଧିକା ସମୟ କଲେ ବି ଟିକେ ନାକୁ ବୋର୍ ଲାଗିବ ନାହିଁ, ଟିକେ ନାକୁ ମାଇଣ୍ଡଟା ଜାମ୍ ଲାଗିବ। ବୋର୍ କେତେବେଳେ ଲାଗେ ଶୁଣ, ବୋର୍ କେତେବେଳେ ଲାଗେ? ଆମେ ଯେତେବେଳେ ସେଇ କାମଟା କରୁ ଯେଉଁ କାମକୁ ଭଲ ଲାଗେ ନାହିଁ। ମୁଁ ଗୋଟେ ଛୋଟିଆ କଥାଟି ପଚାରିବି, ୟଙ୍ଗ ପିଲାଙ୍କୁ ବି ପଚାରିବି ସେମାନଙ୍କୁ, ଯେ ଆମେ ଯାହାକୁ ଭଲ ପାଉ ତା ପାଖରେ 5 ଘଣ୍ଟା 10 ଘଣ୍ଟା ବସିଲେ ବି ବୋର୍ ଲାଗେ କି? ଅର୍ଚ୍ଚନା, ମୁଁ ତମକୁ ପଚାରୁଛି, ତମେ ସତ କଥା କୁହ। ତେଣୁ
ଆମ ପରିବାର ଲୋକ ହୁଅନ୍ତୁ କି ଆମ
ଯିଏ ହୁଅନ୍ତୁ, ତମେ ଯାହାକୁ ଭଲ ପାଅ ତାଙ୍କ ସାଙ୍ଗରେ ବସିଲେ କିଏ ବୋର୍ ହବ କି? କେବେ ବୋର୍ ହବ ନାହିଁ। କିନ୍ତୁ ଯୋଉ କାମଟା ଇଭିନ୍ ମନେକର ମୁଁ ଗୋଟେ ଛୋଟ କରୁଛି ଯେ ଆଜିକାଲି ପିଲାମାନେ ମୋବାଇଲ ତ ସକାଳୁ ଉଠି ରାତି ଯାଏ ଧରୁଛନ୍ତି, ବୋର୍ ହଉନାହାନ୍ତି, ମୋବାଇଲ ପୁରା କୁଣ୍ଢେଇକିରି ଶୋଉଛନ୍ତି। ଏବଂ ମୁଁ ତ ରାସ୍ତାରେ ଦେଖିଛି ଯୁବକ ଯୁବତୀ ମାନେ ସେ ରାସ୍ତାକୁ ଦେଖୁନାହାନ୍ତି, ସେ କାନରେ ଏମିତି ଦୁଇଟା ଗେଞ୍ଜା ହେଇଥିବ, ଏଇଟା ପକେରେ ପୁରା ହେଇଥିବ, ସେ ଭୁଲିଯିବେ ଏଇଟା ରାସ୍ତା ବୋଲି, ଶୋଧୁଥିବେ ଶୋଧୁଥିବେ ଯାଉଥିବେ କଷିକିରି। ଆଉ ଅନେକ ତ ଗୋଟିଏ ହାତରେ ଧରିଥିବେ, ଆଉ ଗୋଟେ ହାତରେ ଚଲାଉଥିବେ। ଇଭିନ୍ ମ୍ୟାରେଡ୍ ସ୍ତ୍ରୀ ଲୋକମାନେ ମୁଁ ଦେଖିଛି, ସେ ତ ବୋର୍ ହଉନାହାନ୍ତି ନାଇଁ କି, ସକାଳୁ ଧରିକି ଶେଷ ଯାଏ ଫୋନ୍ଟା ଧରୁଛନ୍ତି। ତେଣୁ ଦେଖନ୍ତୁ, ଆମେ ଯେଉଁଟା ଷ୍ଟଡି କରୁଛେ, ଷ୍ଟଡିର ଅର୍ଥ ଖାଲି ନୁହେଁ ଏକ୍ଜାମିନେସନ୍ ପାଇଁ ପଢ଼ିବାଟା। Anything you do, you study, ମାନେ ଗୋଟେ ରିସର୍ଚ୍ଚ ମେଣ୍ଟାଲିଟି, ଅଧ୍ୟୟନ। ଅଧ୍ୟୟନ ହେଉଛି ପଢ଼ିବା, ବୁଝିବା, ଶିଖିବା ଏବଂ ଭିତରକୁ ନେଇ ଇଣ୍ଟରନାଲାଇଜ୍ କରିବା, ସେଇ ଅନୁସାରେ ନିଜର ବ୍ୟକ୍ତିତ୍ୱ ଗଢ଼ିବା, ଚରିତ୍ର ଗଢ଼ିବା। ଷ୍ଟଡି, ଆଗ ଷ୍ଟଡି କର। ଯେମିତି ଯେଉଁ ଆମେ ଅନେକ ସମୟରେ କହୁ, ମୋ କଥାଟାକୁ ଭଲ କରି ନ ଶୁଣିକିରି କହିଦେଲୁ ବିପଦ, ତା ଅର୍ଥ ଟିକେ ଷ୍ଟଡି କର, you study it. Study ଅର୍ଥ ଅଧ୍ୟୟନ କରିବା। ତେଣୁ ଯାହା ତମେ ପଢ଼, ଘଣ୍ଟେ 2 ଘଣ୍ଟା ପଢ଼ିଲେ ଟିକେ ନାକୁ କଷ୍ଟ ଲାଗିବ, ମାଇଣ୍ଡ ଜାମ୍ ହେଇଯିବ, କାରଣ ଆମର ଇନଟେକ୍ କାପାସିଟି ବି ନାହିଁ। ମାଇଣ୍ଡ ଡିଭର୍ଟ କରିଦେବା, ସେଟା ଅନ୍ୟ ଜିନିଷ ପଢ଼ିବା, ସେତେବେଳେ ପେପର ପଢ଼ିବା, ମାଗାଜିନ୍ ପଢ଼ିବା କିମ୍ବା
ସେଇଭଳି ଆମର ଆଉ ଜଣେ ଦର୍ଶକ କାଦମ୍ବିନୀ ଜେନା ଆମକୁ ପଚାରିଛନ୍ତି, ସାର୍, ଲକଡାଉନରେ ମୋ ପୁଅ ବହୁତ ଚିଡୁଛି, ତାକୁ 8 ଇୟର୍ସ, ସେ ସବୁବେଳେ ଟିଭି ଦେଖୁଛି, କଣ କରିବ? ତାର ଏତେ ଚିଡ଼ଚିଡ଼ାପନଟା କେମିତି?
ନାଇଁ, ପ୍ରଥମ କଥା ହେଉଛି ସିଏ କେତେ ବର୍ଷର ବି ସେ କହିନାହାନ୍ତି।
8 ବର୍ଷର।
ଓ, 8 ବର୍ଷର, ହଁ, 8 ବର୍ଷର ପିଲା, ସେ ଚିଡ଼ଚିଡ଼ ହେଉଛି, କେବଳ ନିଶ୍ଚିତ ଚିଡ଼ଚିଡ଼ ହେଉଛି। ଆପଣ ତାକୁ କହୁଥିବେ ଟିଭି ଦେଖେନା, ଟିଭି ଦେଖେନା, ଟିଭି ଦେଖେନା, ସେଇଥିପାଇଁ ଚିଡ଼ଚିଡ଼ ହେଉଛି। ସେ ଦେଖୁ, କେତେ ସମୟ ଦେଖିବ ସେ ଟିଭି? ଆପଣ ପ୍ରଥମ କଥା ହେଉଛି ଛୋଟ ପିଲା, 8 ବର୍ଷର ପିଲା, ସିଏ ନିଶ୍ଚିତ ଭାବରେ ଚଗଲାମି କରିବ, ବଗୁଲାମି କରିବ। ବର୍ତ୍ତମାନ ତ କିଛି କାମ ନାହିଁ, ପଢ଼ା ନାହିଁ, ନିଶ୍ଚିତ ଭାବରେ ସିଏ ଟିଭି ଦେଖିବ। କିନ୍ତୁ ପିଲାମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ଯଦି କର ନା କର ନା ନାଗିଂ କରିବେ, ଇମ୍ପୋଜ କରିବେ, ସେ ଚିଡ଼ଚିଡ଼ା ହେବେ। କେଉଁ ପିଲା ପିଲାଦିନୁ ଚିଡ଼ଚିଡ଼ା ନଥାନ୍ତି? କାରଣ ଚାଇଲ୍ଡ ସାଇକୋଲୋଜିକୁ ଷ୍ଟଡି କରୁଛି ମୁଁ ବହୁତ ବର୍ଷ ଧରି। ମୋ ଘରେ ନିଜର ମୋର ପୁଅର ଝିଅ 6 ବର୍ଷ ନାତୁଣୀ ବି ଅଛି, ସିଏ ବି ସେଇଭଳି ଜିନିଷ, ମାକ୍ସିମମ୍ ଟାଇମ୍ ଟିଭି ଦେଖିବ, କାର୍ଟୁନ୍ ଦେଖିବ ଜିନିଷ। ମୁଁ ଯଦି ତାକୁ ରିକ୍ୱେଷ୍ଟ କରିବି ଟିକେ ନାକୁ ନ୍ୟୁଜ୍ ଦେଖିବା ପାଇଁ, ଟିକେ ରିକ୍ୱେଷ୍ଟ କରିବି, ବୁଝିଲା ଆଜ୍ଞା, ରିକ୍ୱେଷ୍ଟ, ସେ ସେଠି ମୋ ମୁହଁକୁ ଅନେଇବ, ଆଚ୍ଛା ହଉ ଦଉଛି, 2 ମିନିଟ୍ରେ ମୋତେ ଛାଡ଼ିଦେବ। ମୁଁ କହିଲି ହଉ ଦେ। ତେଣୁ ଆମର କହିବା କଥା ଅଛି, ଆପଣ ତାକୁ ବ୍ଲେମ୍ କରନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ କିମ୍ବା ନାଗିଂ ହୁଅନ୍ତୁ ନାହିଁ ତା ପଛରେ, କିମ୍ବା ତା ବିଷୟରେ ଅନ୍ୟକୁ କୁହନ୍ତୁ ନାହିଁ, ଏ ପିଲାଟା ସବୁବେଳେ ଦେଖିଲା, ଟିଭି ଦେଖିଲା ହେଲେ ସେ ଆହୁରି ଚିଡ଼ଚିଡ଼ା ହେଇଯିବ, ଆପଣଠୁ ଦୂରେଇ ଯିବ, ଆପଣଙ୍କୁ ଘୃଣା କରିବ, ଆଉ ସବୁବେଳେ ଆଲର୍ଜିକ୍ ହେଇଯିବ ଆପଣଙ୍କୁ ଦେଖିଲେ। ରାଦର ତା ପାଖରେ ବସନ୍ତୁ, ହସନ୍ତୁ, ଟିକେ ଦୁଃଖ ସୁଖ ହୁଅନ୍ତୁ। ତା ଭିତରେ ଯେଉଁ ଭଲ ଟ୍ୟାଲେଣ୍ଟ ଅଛି, ଯଦି ସେ ପେଣ୍ଟିଂ କରୁଛି, ଆର୍ଟ କରୁଛି, ତାକୁ କୁହନ୍ତୁ କରିବା ପାଇଁ। ଯଦି କୌଣସି ଖେଳନା ଖେଳିବାକୁ ଚାହୁଁଛି, ତାକୁ ଖେଳିବାକୁ ଦିଅନ୍ତୁ। ତାର ଯେଉଁଟା ପ୍ଲସ୍ ପଏଣ୍ଟ କି କୌଣସି ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ତା ସହିତ ଗୋଟେ ବନ୍ଧୁ ହିସାବରେ ବସନ୍ତୁ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଦରକାର। କିନ୍ତୁ ଭୁଲରେ ତା ଦୋଷ କାଢ଼ିବେନି କି ତା ବିରୁଦ୍ଧରେ କାହା ଆଗରେ କହିବେନି। ଅନେକ ସମୟରେ ଆପଣ ଜାଣନ୍ତି, ହଁ କ'ଣ ହେ ସେ ତ ଗପ ଖାଲି ତ ଟିଭି ଦେଖିଲା। ସେମାନଙ୍କର ମାଇଣ୍ଡ ବହୁତ ସାର୍ପ, ମନେ ରଖନ୍ତୁ। ପିଲାମାନେ ଯାହା ଦେଖନ୍ତି ଶିଖନ୍ତି, ଯାହା ଶୁଣନ୍ତି ଶିଖନ୍ତି। ତେଣୁ ଆପଣ ଏଇ କାମଟା କରିବେ ନାହିଁ। ତା ପାଖରେ ବସନ୍ତୁ, ଫ୍ରେଣ୍ଡଲି ହୁଅନ୍ତୁ, ମଜା କରନ୍ତୁ ଏବଂ ସେଇ ଅନୁସାରେ ଏଭଳି ମାଇଣ୍ଡ ଡାଇଭର୍ଟ କରନ୍ତୁ ଯେମିତିକି ସିଏ ଅଟୋମେଟିକାଲି ଆପଣଙ୍କ କଥା ଶୁଣିବ। କିନ୍ତୁ ଦୋଷ ଦେବେନି, ନାଗିଂ ହେବେନି, ତା ପଛରେ ପୁରା ଲାଗିବେନି। ଏଇଟା ଆଜି ତ ପ୍ରାକ୍ଟିସ।
ସାର୍, ଯେମିତି ଆମେ କଥା ହଉଥିଲେ କି ଆମେ ଛୋଟ ପିଲାଙ୍କ କଥା କହୁଥିଲେ, ଛୋଟ ପିଲାମାନେ ଚିଡ଼ଚିଡ଼ ହଉଛନ୍ତି, ସେମିତି ବହୁତ ବଡ଼ ଲୋକ ବି ଅଛନ୍ତି ଯେଉଁମାନେ ଟିକେ ଟିକେ କଥାରେ ବହୁତ ରାଗି ଯାଆନ୍ତି। ସେମାନଙ୍କ ପାଇଁ ସବୁବେଳେ ଘରେ ଅଶାନ୍ତି ସୃଷ୍ଟି ହୁଏ। ତ ସେମାନଙ୍କୁ ଆପଣ କଣ କହିବେ?
ନାଇଁ, ସେଇ କଥା ମୁଁ ମାନେ ଟିକେ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ଯୋଉ କୋଟେସନଟା ଦେଖା ହେଇଥିଲା ଆଉ ଟିକେ ଦେଖେଇବେ ସେ କୋଟେସନ। ଏଇ ଦେଖ, ଏଇ କଥା ଯାହା କହିଲା ଅର୍ଚ୍ଚନା, ତମର ଉତ୍ତରଟା ଏଇଠି ଅଛି। ଜଗି ରଖି କରି କହିଲେ କଥା ହେବ ନାହିଁ ଆମର ମୁଣ୍ଡ ବ୍ୟଥା। ଜଗି ରଖି କରି କହିଲେ କଥା ହେବ ନାହିଁ ଆମର ମୁଣ୍ଡ ବ୍ୟଥା। ଶୁଣ ଗୋଟିଏ କଥା ଯେ ଆମର ଘରେ ଯୋଉ ଲୋକ ସବୁବେଳେ ଆଉଛି, କାରଣ ଗୋଟିଏ ଲୋକ ଯଦି ସବୁବେଳେ ଚିଡ଼ଚିଡ଼ା ହେବ ସେ ତ ପାଗଳ ହେଇଥିବ, ସବୁବେଳେ ହେଇନଥିବ। ତିନିଟା କାରଣଟା ଶୁଣ, ଯେକୌଣସି ଲୋକ ଚିଡ଼ଚିଡ଼ା ହେଉଥିବ ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିବ। ଏଥିରେ ମାନୁଛ କି ନାହିଁ ଅର୍ଚ୍ଚନା, କୁହ ତମେ?
ହଁ, ନିହାତି।
ଯେଉଁ ଲୋକ ଗୋଟେ ରାଗୁଥିବ ନିଶ୍ଚିତ। ଆଚ୍ଛା, ଆମେ ସମସ୍ତେ ଘରର ଯଦି ଅନୁଭବ କଲେ ଯେ ଇଏ ଲୋକଟି ଯୋଉ ଚିଡ଼ଚିଡ଼ା ହେଉଛନ୍ତି ତାଙ୍କର ଏଇଟି ହେଉଛି କାରଣ, ଆମେ ସେଇ କାରଣଟାକୁ ହବାକୁ ଦବା ନାହିଁ। କେମିତି ଗୋଟେ ଛୋଟିଆ କଥା କହୁଛି, ମୁଁ ଗୋଟେ ଇଣ୍ଡଷ୍ଟ୍ରିକି ଯାଇଥିଲି, ସେଠି ହାଉସ୍ ୱାଇଫ୍ ମାନଙ୍କ ଡିସ୍କସନ୍ କରୁଥିଲି। ମୁଁ ତାଙ୍କୁ ଗୋଟିଏ କଥା କହିଲି, ଆପଣଙ୍କ ସ୍ୱାମୀମାନେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯେତେବେଳେ ସିଫ୍ଟ ଡ୍ୟୁଟି ସାରିକିରି 8 ଘଣ୍ଟା ଡ୍ୟୁଟି ସାରିକିରି ଆସୁଛନ୍ତି, ସେତେବେଳେ ଆପଣ ସେ ଘରେ ପଶୁ ପଶୁ ପୁଅ ୟା କଲା, ଝିଅ ୟା କଲା, ସେ ଅମକ ନାହିଁ, ତମେ ବୁଝୁନ, ଇଏ କମ୍ପ୍ଲେନ୍ କରିବେ ନାହିଁ। ସିଏ ଯେତେବେଳେ ପ୍ଲାଣ୍ଟରୁ ଆସୁଛନ୍ତି, ତାଙ୍କୁ ଆଗ ଦିଅ ପାଣି ଦିଅ, ଗୋଡ଼ା ଧୋଇବେ, ଚାଟିଏ ପିଆ, ଆଉ ପଚାର ଆଉ ସବୁ ଭଲ ଖୋଜି ଆରାମ ଦିଅ। ଆଉ ପିଲାମାନଙ୍କୁ ବି କହିବ ତମେ ଆସି ଭଲ କଥା ତାଙ୍କୁ ସେୟାର କର। କ୍ଲିୟର ବୁଝିପାରିଲ ନା? ତେଣୁକରି ଆମେ ସେଇଟା ବୁଝିବାର ଅଛି, ଯେଉଁ ଲୋକ ଚିଡ଼ଚିଡ଼ା ହେଉଛନ୍ତି ତାଙ୍କର କିଛି ଗୋଟେ କାରଣ ଥିବ, ବହୁତ ପ୍ରକାର କାରଣ ଥିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଇପାରେ, ତାଙ୍କ ଅଫିସରେ ଅସୁବିଧା ଥାଇପାରେ କି ନିଜର ଦେହ ଖରାପରୁ ଥାଇପାରେ। ତେଣୁ ଏସବୁ କାରଣ ଦେଖିକିରି ଆମେ ତାଙ୍କୁ ଟିକେ ସହଯୋଗର ହାତ ବଢ଼େଇବା। ଆମେ କିଛିଟା ସେ କ'ଣ ଅନ୍ନପୂର୍ଣ୍ଣା ଦେବୀ କହିଲେ ସେଥିରେ ବାଲେଶ୍ୱରରେ, ଆମକୁ କିଛିଟା ତ୍ୟାଗ କରିବାକୁ ପଡ଼ିବ ଘରେ। ଶୁଣ, ଆଉ ହେ ଚିଡ଼ଚିଡ଼ା ହେଲେ, ହେ ଚିଡ଼ଚିଡ଼ା ହେଲେ ଆମେ କହିଲେ ସେ ଆହୁରି ଚିଡ଼ଚିଡ଼ା ହେଇଯିବ। ଆଉ ଆମେ ଯଦି ବନ୍ଧୁବାନ୍ଧବଙ୍କ ଆଗରେ କହିବା ଇଏ ଚିଡ଼ଚିଡ଼ା ହେଲେ ମୁଁ ଏତେ କାମ କରୁଛି, ନାହିଁ, ଦୋଷାରୋପ କରିବା ନାହିଁ, ବ୍ଲେମିଂ ହେବ ନାହିଁ, ବ୍ଲେମିଂଟାକୁ କମେଇବା। କାରଣ ଦୋଷାରୋପ କଲେ କେବେ ସମ୍ପର୍କରେ ଭଲ ହୁଏ ନାହିଁ। କ୍ଲିୟର ହେଲା?
ସାର୍, ସେହିପରି ଆମର ଆଉ ଜଣେ ଦର୍ଶକ ମନୋରଞ୍ଜନ ପ୍ରଧାନ ପଚାରୁଛନ୍ତି, ସେ ବିବିଏସ୍ଆର ରେ ଏକା ଅଛନ୍ତି, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ କରୁଛନ୍ତି, ଏବେ ବି ସେ ଅନ୍ ଡ୍ୟୁଟିରେ ଅଛନ୍ତି, କିନ୍ତୁ ସେ ଏମିତି କ'ଣ କରିବେ ଯୋଉଥିରେ କି କମ୍ପାନୀର ଭଲ ହେଇପାରିବ, ତାଙ୍କର ବି ଭଲ ହେଇପାରିବ?
ନାଇଁ, ଏଇଟା କଥା ହେଉଛି, ବଢ଼ିଆ କଥାଟା ପଚାରିଲେ। ସେ ଅନଲାଇନ୍ ଜବ୍ରେ ଅଛନ୍ତି। ଗୋଟିଏ ସିମ୍ପଲ ଜିନିଷ, ସେ ଯେଉଁ କମ୍ପାନୀ କାମ କରୁଛନ୍ତି, ଆପଣଙ୍କ ଯେଉଁ କମ୍ପାନୀ କାମ କରୁଛନ୍ତି, ସେ କମ୍ପାନୀ ଆପଣଙ୍କର କିଛି ରେସ୍ପନ୍ସିବିଲିଟି ବା ଡ୍ୟୁଟି ଡେସ୍କ୍ରିପସନ୍, ଜବ୍ ଡେସ୍କ୍ରିପସନ୍ ଯାହା କୁହାଯାଏ କରିବେ। ତେଣୁ ସବୁବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଆପଣ ଏଇଟାକୁ ଡ୍ୟୁଟି ଭାବିବେନି, ଆପଣ ରେସ୍ପନ୍ସିବିଲିଟି ଭାବିବେ। ଜବ୍ ଡେସ୍କ୍ରିପସନ୍ ଲେଖାଛି ଡ୍ୟୁଟି, ଡ୍ୟୁଟି ନୁହେଁ, ରେସ୍ପନ୍ସିବିଲିଟି। ଡ୍ୟୁଟି ହେଲେ କ'ଣ ମୁଁ ଡ୍ୟୁଟି ସାରିଦେଲି କାମ ସରିଗଲା? ନାହିଁ। ଆପଣ ଯଦି କମ୍ପାନୀ ପାଇଁ ଏତେ କନସର୍ନ, ଖୁସି ଲାଗିଲା କମ୍ପାନୀର। ଆଉ ଏଇଟା ମନେ ରଖନ୍ତୁ, ଆପଣଙ୍କର ପରଫର୍ମାନ୍ସ ଉପରେ କମ୍ପାନୀର ଉନ୍ନତି ରହିଛି। କମ୍ପାନୀର ଉନ୍ନତି ହେଲେ ହିଁ ଆପଣ ଉନ୍ନତି ହେବ। ଏଇଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେତେବେଳେ କମ୍ପାନୀକି ଆପଣ ନିଜର ବୋଲି ଭାବିବେ, ଯେତେବେଳେ ରେସ୍ପନ୍ସିବିଲିଟି ହେବେ, ଗୋଟିଏ କଥା ପ୍ରମିସ୍ କରିବେ, କ'ଣ? ମୋ କାମ ବିଷୟରେ ମୋ ସିନିୟର ଅଫିସର ମୋତେ ମନେ ପକାଇବେ ନାହିଁ, ନମ୍ବର 1 କାମ।
ମୋ କାମ ବିଷୟରେ ମୋର ସିନିୟର ଅଫିସର ମୋତେ ମନେ ପକାଇବେ ନାହିଁ, କାରଣ ମୁଁ ଦାୟିତ୍ୱବାନ। I am committed, I am responsible, I am accountable. Second thing ହେଉଛି, ମୋତେ ଯେତିକି କରିବାକୁ ଦିଆହେଇଛି ତାକୁ ଡ୍ୟୁଟି ଭଳିଆ, ମେକାନିକ ଭଳିଆ ନ କରିକି ମେକାନିକାଲି ମୁଣ୍ଡରୁ କ୍ରିଏଟିଭ୍ ୱେରେ କାଢ଼ିବି, ଭ୍ୟାଲ୍ୟୁ ଆଡ଼ିସନ୍ କରିବି, କ୍ୱାଲିଟେଟିଭ୍ କରିବି, ଯେମିତି ଆହୁରି ଭଲ ହେବ। ସିଏ ମୋତେ ଯଦି 100% ମାଗିଛନ୍ତି, ମୁଁ ତାଙ୍କୁ 110% ଦେବି। ଏଥିପାଇଁ କ'ଣ ଦରକାର? କ୍ରିଏଟିଭ୍ ସ୍କିଲ୍ ଦରକାର। ଏଇ କ୍ରିଏଟିଭ୍ ସ୍କିଲ୍ ଆପଣଙ୍କର ଅଛି, ନହେଲେ ଆପଣ ଏଭଳି କୋଶ୍ଚିନ୍ ପଚାରି ପାରିନଥାନ୍ତେ। ବହୁତ ସାଲ୍ୟୁଟ୍ କରୁଛି ଆପଣଙ୍କୁ। ସେଇଭଳି ଭାବରେ ଇନଭଲ୍ଭ ହୁଅନ୍ତୁ, ଦେଖିବେ ସମୟ ଜଣା ପଡ଼ିବନି, ସମୟ ଜଣା ପଡ଼ିବନି।
ସେ ସେହିପରି ଭାବରେ ଆମେ ଆଉ ଗୋଟେ କମେଣ୍ଟ ନେବା। ଆମକୁ ଆଉ ଜଣେ ପଚାରିଛନ୍ତି ପ୍ରବୀର ମହାପାତ୍ର, ସାର୍, ଲକଡାଉନରେ ଫ୍ୟାମିଲି ଠାରୁ ଦୂରରେ ରହି ବହୁତ ବିରକ୍ତ ଲାଗୁଛି, କ'ଣ କରିବେ ସେ?
ନାଇଁ, ପ୍ରଥମ କଥା ହେଉଛି ବିରକ୍ତର ପ୍ରଶ୍ନ ନାହିଁ, କାରଣ କେହି ଲକଡାଉନ ଆମେ କାହାକୁ ଖୁସି କରିବା ପାଇଁ କହୁନୁ କି କିଏ ଆମେ କେଉଁଠି ଯାଇକି ଦୋଷୀ କରିନୁ, କ୍ରିମିନାଲ ଅଫେନ୍ସ କିଏ ଆମକୁ ବାନ୍ଧିକିରି ଜେଲରେ ପୁରେଇ ଦେଇଛି। ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା କରିଛନ୍ତି ଆମର ଭଲ ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ। ଆପଣ ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ, ପରିବାରକୁ ବି ସବୁବେଳେ କଥା ହୁଅନ୍ତୁ, ବୁଝନ୍ତୁ, ତମେ ବାହାରକୁ ଯାଅ ନାହିଁ, ଯାହା ଘରେ ଆଳୁ ପିଆଜ ଅଛି ଖାଇକି ରୁହ ପଛେ, ନିଜର ଭଲ। କାରଣ ଆଜି ମୁଁ କହୁଛି, ସକାଳେ ଉଠିଲା ବେଳକୁ ମୁଁ ଯେତେବେଳେ ଗେଟ୍ ଖୋଲି ଗାଡ଼ି ସେଠୁ କାଢ଼ିବାକୁ ଗଲାବେଳକୁ ଦେଖିଲା ବେଳକୁ ମା ପୁଅ ଦୁଇ ଜଣ। ମୁଁ କହିଲି, କୁଆଡ଼େ ଯାଉଛନ୍ତି ଆପଣ? ଅଛି ନା ସିଧା ନା ଟିକେ ମୁଁ କହିଲି, ମାନେ ଆପଣ ଏକରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ନା। ମୁଁ କହିଲି, ମା ପୁଅ ହେଲେ କ'ଣ ଅଛି? କାହା ଘରେ ଆପଣ ଦେଖିଲେ ତ ଯେଉଁ ସୂର୍ଯ୍ୟନଗରରେ ଜଣଙ୍କର ହେଇଥିଲା, ତାଙ୍କ ପରିବାରରେ ଯେତେ ଘର ଭଡ଼ା ଅଛନ୍ତି ସମସ୍ତଙ୍କୁ ହେଇଗଲା। ଆପଣ ଦୂରେଇକି ଚାଲନ୍ତୁ, ଆପଣ ଯାଆନ୍ତୁ ନାହିଁ। ଆପଣ ମର୍ଣ୍ଣିଂ ୱାକ୍ କରିବାକୁ କ'ଣ ଏତିକିବେଳେ ଥିଲା? ଯାଆନ୍ତୁ, ଘର ପାଖରେ ବୁଲନ୍ତୁ, ଘର ଚାରିପଟେ ବୁଲନ୍ତୁ, ଛାତ ଉପରେ ବୁଲନ୍ତୁ। ଏଇ ଦୁଇ ଜଣ କୁଆଡ଼େ ଆପଣ ବାହାରିଛନ୍ତି? ଯାଆନ୍ତୁ ଯାଆନ୍ତୁ। ଆମର ପରା କୁହାଯାଉଛି ଯେତେ କମ୍ ବାହାରିବ। ହଁ, କ'ଣ କିଣିବାକୁ ଅଛି, ଯାହା ହଉ ସେ ମୋ କଥା ମାନିକିରି ଚାଲିଗଲେ। ତେଣୁ ମୋତେ ସେଠି କ'ଣ ହେଲା, ମୁଁ ଗୋଟେ ସୋସିଆଲ ୱାର୍କର ହେଲି, କ୍ଲିୟର ହେଲା। ତେଣୁ ଏଇଟାକୁ ବିରକ୍ତଟା ଛାଡ଼ି ଦିଅନ୍ତୁ। ଆପଣ ଏକ ସଚେତନ ନାଗରିକ, ଶୃଙ୍ଖଳିତ ନାଗରିକ, ପରିବାରକୁ, କାରଣ ଆପଣ ବିରକ୍ତ ହେଲେ ପୁଣି ପରିବାରକୁ କ'ଣ ବୁଝେଇବେ? ଆପଣ ମାନିତ ଶାନ୍ତ ରୁହନ୍ତୁ, କାରଣ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା କ'ଣ ହେଲା, ଓଡ଼ିଶାରେ ଆସିକି 41ରେ ପହଞ୍ଚିଗଲା, ଜଣେ ବି ଆଜି ତାଙ୍କର ଡେଥ୍ ହେଇଗଲା 72 ଇୟର୍ସର। ତେଣୁ କେଉଁ ଭଳି ଭାବରେ ମାଡ଼ି ଯାଉଛି, ଆମେ ଯଦି ଶୃଙ୍ଖଳିତ ନ ହେବା ତାହେଲେ ଆଉ କେତେ ଏଇ ଯେଉଁ ପୋଲିସ ଭାଇ ଓ ଭଉଣୀମାନେ କାମ କରୁଛନ୍ତି ନିଜ ପରିବାରକୁ ଛାଡ଼ିକିରି, ସେ କେତେ ଆମକୁ ବାଡ଼େଇବେ, କେତେ ଆମେ ଗାଡ଼ିକୁ ଜବତ କରିବେ, ଏସବୁ କ'ଣ ଚାଲିଥିବ? ତେଣୁ ଆମେ ଯଦି ଶୃଙ୍ଖଳିତ ହେବା, ସିଏ ବି ଆରାମରେ ଟିକେ ଜୀବନ କାଟିବେ।
ନିହାତି ଭାବରେ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ନିର୍ଦ୍ଦେଶ ବି ଆସିଲାଣି। ଆମ ସହିତ ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ। ଆପଣ ସାର୍, ବହୁତ ଦର୍ଶକ ଆମ ସହିତ ଯୋଡ଼ି ହୋଇଥିଲେ, ଆମେ ତାଙ୍କ କମେଣ୍ଟସ୍ ବି ନେଇପାରିନୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଆସନ୍ତାକାଲି ନିଶ୍ଚିନ୍ତ ଟ୍ରାଏ କରିବୁ ଆପଣଙ୍କ କମେଣ୍ଟସ୍ ନେବା ପାଇଁ। ଆଜି ତ ସମୟ ହେଇଯାଇଛି।
ମୁଁ ଖାଲି ଗୋଟେ ଲାଷ୍ଟଟା କହିଦିଏ ଯେ ଆଜି ଯେତିକି ଆଲୋଚନା ହେଲା, ଯେଉଁମାନେ ଦେଖୁଛନ୍ତି ପଚାରିନାହାନ୍ତି, ଦୟାକରି ଗୋଟେ ଖାତା କାଗଜ କଲମ କାଢ଼ନ୍ତୁ, ଏଥିରୁ କ'ଣ ଶିଖିଲେ ଲେଖନ୍ତୁ, କାରଣ ଏଇ ଜିନିଷଟା କାଲିକାଉ ମନେ ରହିବନି। ଆମର କାର୍ଯ୍ୟ ହେଉଛି, କାମ ହେଉଛି, ଲକ୍ଷ୍ୟ ହେଉଛି ଆପଣମାନଙ୍କ ଜୀବନରେ କିଛି ଏନରିଚ୍ କରିବାକୁ, ଭ୍ୟାଲୁ ଆଡ଼ିସନ୍ କରିବା ପାଇଁ। ରହୁଛୁ, ନମସ୍କାର।
ନମସ୍କାର।